ବହୁତ ଧନ୍ୟବାଦ ସାର୍। ସମସ୍ତେ ସମସ୍ତଙ୍କର ଅପଲାଇନ୍ ଗୁରୁ, ଗାଇଡର, ମେଣ୍ଟର ଯେ ଗୋପବନ୍ଧୁ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ସାର୍ ଆମ ପାଇଁ ବହୁତ ପରିଶାନ କରୁଛନ୍ତି, ବହୁତ, ଯୋଉଟାକି ବହୁତ ଦିନ, ଆଜି 5 ବର୍ଷ ହେଲାଣି ସାର୍ ପ୍ରତ୍ୟେକ ଦିନ ସକାଳେ ଜୁମ୍ ସବୁ ଚାଲୁ କରୁଛନ୍ତି ଆମର ଉନ୍ନତି ପାଇଁ। ତେଣୁ ସାର୍ଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ସମସ୍ତେ ଯେତେ ଜଣ ଆଜି ଅଛନ୍ତି, ପାର୍ଟିସିପେଣ୍ଟ ଅଛନ୍ତି, ଗ୍ରୁପରେ ଜୁମ୍ରେ ଅଛନ୍ତି, ସମସ୍ତେ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି। ଯୋଉଟାକି ନାଁ ହଉଛି କରୁଣାକର ରାଉତ, ଘର ଆନନ୍ଦପୁର। ମୋର ଅପଲାଇନ୍ ସୁଦର୍ଶନ ସାର୍, ଯୋଉଟାକି ସିନିୟର ଅପଲାଇନ୍ ପ୍ରଶାନ୍ତ ରେ ସାର୍, ଯିଏକି ମୋର ଗୁରୁ, ଗାଇଡର, ମେଣ୍ଟର, ମୋତେ ଗାଇଡ କରିକି ଚାଲିଛି ଆଉ ମୋତେ ଲାଳନ ପାଳନ କରୁଛନ୍ତି। ଆଉ ତାଙ୍କ ପାଇଁ ମୁଁ ଆଜି ଏ ଜାଗାରେ, ତାଙ୍କ ପାଇଁ ବି ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ବହୁତ ଜୋରଦାର ତାଳି ସାର୍ଙ୍କ ପାଇଁ, ପ୍ରଶାନ୍ତ ରେ ସାର୍ଙ୍କ ପାଇଁ। ଆଉ ଯିଏକି ସମସ୍ତ ଆଜିର ପାର୍ଟିସିପେଣ୍ଟ, ସମସ୍ତ ଉପସ୍ଥିତ ସମସ୍ତଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ 2026 ପାଇଁ ସମସ୍ତେ ନୂଆ ବର୍ଷରେ ନୂଆ ଲେବୁଲ ଆଚିଭ୍ କରନ୍ତୁ, ସମସ୍ତଙ୍କ ସ୍ୱପ୍ନ ପୁରା ହଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ ଆଜିର ଯେତିକି ଅଫଲାଇନ୍, ସମସ୍ତ ଡାଉନଲାଇନ୍ ମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଲେବୁଲ ଆଚିଭ୍ କରନ୍ତୁ, ସମସ୍ତେ ସ୍ୱପ୍ନ ପୁରା କରନ୍ତୁ, ଇଏ ହେଉଛି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଯାଇକି ଆଜିର ସେକ୍ସନ ସାର୍ ମୋତେ ଫୋନ୍ କଲେ ଯେ କି ସାର୍ ଆଜି ମିଟିଂ ରଖନ୍ତୁ। ବ୍ୟସ୍ତ ତ ସବୁବେଳେ ସାର୍ ରହୁଛନ୍ତି, ସମସ୍ତେ ବ୍ୟସ୍ତ, ମୁଁ ବି ବହୁତ ବ୍ୟସ୍ତ ଅଛି। ଆଉ 5 ଦିନ ହେଲା ଶ୍ୱଶୁର ଯାଇଛନ୍ତି ମୋର, ଆଜିକି 7 ଦିନ ହେଲା, 7 ଦିନ ହେଲା, କାଲି 8 ଦିନ ହବ। ଶନିବାର, ରବିବାର, ସୋମବାର, ମଙ୍ଗଳବାର, 4 ଦିନ ମୋର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, 4 ଦିନ କାମ କରିପାରିବିନି, ବନ୍ଦ ରହିବ। ତେଣୁ 9 ଦିନ, 10 ଦିନ, 11, 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ କାମ। ତ ସେଥିପାଇଁ ମୁଁ ବି ବହୁତ ପରିଶାନ। ବର୍ତ୍ତମାନ କାମ ପୁରା ରାତି ସକାଳ 6ଟାଠୁ ରାତି 11ଟା ପର୍ଯ୍ୟନ୍ତ କାମ କରିଚାଲିଛି। କେମିତି ସେ 4 ଦିନର କାମକୁ ମୁଁ ମେକଅପ୍ କରିବି? 4 ଦିନ ଫିଲ୍ଡକି ଯାଇପାରିବିନି, ସେଥିପାଇଁ ମୁଁ 4 ଦିନ ପାଇଁ ମୁଁ କାମ ଓଭର ଟାଇମ୍ କରୁଛି। ଯେ ସବୁ କ୍ଷେତ୍ରରେ ଓଭର ଟାଇମ୍ ଆମକୁ କରିବାକୁ ପଡ଼େ। ସବୁ କ୍ଷେତ୍ରରେ ଗୋଟେ ଟାର୍ଗେଟ ଦିଆହେଲେ ସମସ୍ତେ ଓଭର ଟାଇମ୍ କରନ୍ତି ଯେ ମୋତେ ଆଚିଭ୍ କାମ କରିବାକୁ ପଡ଼ିବ। ସେଇ ହିସାବରେ ଆମେ ଯଦି ଟାର୍ଗେଟ ନେଉନାହାନ୍ତି, ଯେ କି ପ୍ରଥମରୁ ମୋ ନାଁ କରୁଣାକର ରାଉତ ଏଗେନ୍, ଘର ଆନନ୍ଦପୁର। ମୁଁ ସିଷ୍ଟମକୁ 2.5ରୁ 3 ବର୍ଷ ପ୍ଲସ୍ ଜଏନିଂ କଲିଣି। 3 ବର୍ଷ ଭିତରେ ମୁଁ ପ୍ରଥମେ ୟୁଜ୍ କରୁଥିଲି, ପ୍ରଡ଼କ୍ଟ ୟୁଜ୍ କଲି। 6 ମାସ ବର୍ଷେ ୟୁଜ୍ କଲା ପରେ ଧୀରେ ଧୀରେ ଦେଖିଲି, ଜାଣିଲି, ଶୁଣିଲି ଯେ ଏଠି ବହୁତ ସାରା ଆଚିଭମେଣ୍ଟ ହେଉଛି ଆଉ ଲୋକଙ୍କର ସ୍ୱପ୍ନ ପୁରା ହେଉଛି ଆଉ ପଇସା ବି ଇନକମ୍ ବଢୁଛି, ଲୋକଙ୍କ ପାଖରେ ପଇସା ଇନକମ୍ ଆସୁଛି ଆଉ ସମ୍ମାନ ବହୁତ ସାରା ମିଳୁଛି, ଲୋକମାନେ ଗାଡ଼ି ନେଉଛନ୍ତି, ଫରେନ୍ ଯାଉଛନ୍ତି ଆଉ ବହୁତ ଜିନିଷ ମିଳୁଛି ଏ ସିଷ୍ଟମରୁ। ସେଥିପାଇଁ ଧୀରେ ଧୀରେ ବୁଝିଲି, ଦେଖିଲି ଆଉ ମିଟିଂ ବି ଜଏନିଂ କଲି। ଆଉ ତାପରେ ଧୀରେ ଧୀରେ ବେସ୍ ମିଟିଂରେ ବସିଲି, ବେସ୍ ମିଟିଂରେ ସାର୍ମାନଙ୍କୁ ବି ଦେଖିଲି, ମେଗା ମିଟିଂ ବି ଗଲି, ସେଠି ବି ସାର୍ମାନଙ୍କୁ ସବୁ ଦେଖିଲି। ବହୁତ ସାରା ଲୋକ ଏଠି ଆଚିଭମେଣ୍ଟ ନେଉଛନ୍ତି ଆଉ ବହୁତ ସାରା ଲୋକଙ୍କର ସ୍ୱପ୍ନ ପୁରା ହେଉଛି। ତେଣୁ ଧୀରେ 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 ମୁଁ କାମ କରିବା ଆରମ୍ଭ କଲି। କାମ କରି ଆଜି ଧୀରେ ଧୀରେ ଡାଇରେକ୍ଟର ଲେବୁଲରେ ପହଞ୍ଚିଲି। ଡାଇରେକ୍ଟର ଲେବୁଲ ପରେ ତାପରେ ସିନିୟର ଡାଇରେକ୍ଟର ଲେବୁଲ ଗଲି, ଇଡି, ଏସିଡି, ଯେଉଁଟାକି ପୁରୁଣା ପ୍ଲାନ୍ରେ ଏସିଡ୍ ଲେବୁଲରେ ଥିଲି। ତାପରେ ନୂଆ ପ୍ଲାନ୍ ଯେଉଁ ଇନଫିନିଟି, ସମୀର ମୋଦି ଇନଫିନିଟି ପ୍ଲାନ୍ ଆସିଲା, ସେତେବେଳେ ମୁଁ ମାଇଣ୍ଡସେଟ୍ କଲି ଯେ ମୁଁ ଆଉ ସେ ଏସିଡ୍ ଲେବୁଲରେ ରହିବିନି, ମୁଁ ରେଡ୍ ଡାଇମଣ୍ଡ ଲେବୁଲକୁ ଯିବି, ଡାଇରେକ୍ଟ ଜମ୍ପ କରିବି ପ୍ଲାଟିନମ୍ ଲେବୁଲରେ। ମୁଁ ସିନିୟର ସାର୍ ବହୁତ ସାରା ଆଚିଭମେଣ୍ଟ ନେଇପାରୁଛନ୍ତି, ତାହେଲେ ମୁଁ ବି ନେଇବି। ସେଥିପାଇଁ ମୁଁ ପ୍ଲାନ୍ କଲି ଯେ ମୁଁ କେମିତି ନୂଆ ବର୍ଷ 2025 ମସିହାରେ ଡାଇମଣ୍ଡ ଲେବୁଲକୁ ଯିବି, ଯେଉଁଟାକି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ ରେଡ୍ ଡାଇମଣ୍ଡ ହୁଅନ୍ତୁ, ରେଡ୍ ଡାଇମଣ୍ଡ ହୁଅନ୍ତୁ। ମୁଁ ବି ମାଇଣ୍ଡରେ ନେଲି ଯେ ରେଡ୍ ଡାଇମଣ୍ଡ ହେଲେ କ'ଣ ବେନିଫିଟ୍ କ'ଣ ମିଳେ ଆଉ କୋଉମାନଙ୍କ ଲୋକମାନଙ୍କ ସହିତ ମୁଁ ମିଟିଂରେ ବସିପାରିବି, କୋଉ ଲେବୁଲର ଲୋକଙ୍କ ସହିତ ମିଟିଂରେ ବସିପାରିବି ଆଉ କ'ଣ କ'ଣ ସବୁ ଶିଖି ମୁଁ ଟ୍ରେନିଂ ନେଇପାରିବି। ସେଥିପାଇଁ ମୁଁ ତ ଟ୍ରେନିଂ ନେଲେ ତାପରେ ମୋ ପିଲାମାନଙ୍କୁ ଟ୍ରେନିଂ ଦେବି। ମୁଁ ତ ଶିଖିଲେ ମୋ ପିଲାମାନଙ୍କୁ ଶିଖେଇବି। ଯଦି ମୁଁ ହାଇ ଲେବୁଲ ଆଚିଭ୍ କରୁନି, ମୋର ଇନକମ୍ ବଢ଼ଉନାହିଁ, ତାହେଲେ ମୋ ଟିମ୍ରେ ଇନକମ୍ ବଢ଼ିବନି କି ମୋ ଟିମ୍ରେ ଲେବୁଲ ବଢ଼ିବନି। ସାର୍ ତ ଆପଣଙ୍କର ତ କିଛି ଉନ୍ନତି ହଉନି, ଆପଣଙ୍କର ତ ଲେବୁଲ ବଢ଼ୁନି, ଆପଣଙ୍କର ତ ଇନକମ୍ ବଢ଼ୁନି, ଆମର କେମିତି ବଢ଼ିବ? ତେଣୁ ସମସ୍ତେ ଫଲୋ କରୁଛନ୍ତି, ଏଇଟା ଡୁପ୍ଲିକେସନ ବିଜନେସ୍। ତେଣୁ ସମସ୍ତେ ନିଜର ଲେବୁଲ ବଢ଼ାନ୍ତୁ, ନିଜର ଇନକମ୍କୁ ବଢ଼ାନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ, ନିଜର କଥା କହିବା ଶୈଳୀ, ନିଜର ଚାଲିଚଳନ, ଆଚାର ବ୍ୟବହାର, ନିଜର ଡ୍ରେସ୍ କୋଡ୍ ସବୁକୁ ପରିବର୍ତ୍ତନ କରନ୍ତୁ। ଆପଣ ଆପଣା ଛାଏଁ ଆପଣ ଟିମ୍ ବଢ଼ିବ, ଆପଣା ଛାଏଁ ବିଜନେସ୍ ବଢ଼ିବ। ତେଣୁ ସେତିକି ବହୁତ ଲୋକ ଅଛନ୍ତି ମୋଦିକେୟାର ବିଜନେସରେ ଫେଲୁଅର ହୁଅନ୍ତି ଆଉ ମୋଦିକେୟାର ବିଜନେସରେ ବହୁତ ଲୋକ ବି ସକ୍ସେସ୍ ହୁଅନ୍ତି। ସମସ୍ତଙ୍କୁ ଆପଣ କହିବାକୁ ପଡ଼ିବ ଯେ ସେ ଲୋକ ଫେଲୁଅର କାହିଁକି ହେଉଛି, ଏ ଲୋକ ସକ୍ସେସ୍ କାହିଁକି ହେଉଛି। ଆମେ ସମସ୍ତେ ଫେଲୁଅରକୁ ନଜର କରୁଛନ୍ତି। ସାର୍ ସିଏ ତ କରିପାରିଲାନି, ଇଏ କରିପାରିଲାନି, ସିଏ 5 ବର୍ଷ ହେଲା ଦୌଡୁଥିଲା, ଇଏ 10 ବର୍ଷ ହେଲା ଦୌଡୁଥିଲା, ମୋଦିକେୟାର କରୁଥିଲା, ସକ୍ସେସ୍ ହେଲାନି। ଆମେ ଫେଲୁଅର ଉପରେ ନଜର କରୁଛନ୍ତି, ଆପଣ ସକ୍ସେସ୍ ଉପରେ ନଜର କରୁନାହାନ୍ତି। ସିଏ ସାର୍ କେମିତି 3 ବର୍ଷ ଭିତରେ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି, ସିଏ ସାର୍ କେମିତି 2 ବର୍ଷରେ ଗାଡ଼ି ନେଉଛନ୍ତି, ସିଏ ସାର୍ କେମିତି ଆଜି ଫରେନ୍ ଯାଉଛନ୍ତି।
ଆମେ ସକ୍ସେସ୍ ଉପରେ, ପଜିଟିଭ ଉପରେ, ସବୁବେଳେ ପ୍ଲସ୍ ଉପରେ ଆମେ ନଜରଟା ଯାଉନି, ଆମର ମାଇନସ୍ ଉପରେ ସବୁବେଳେ ନଜରଟା ରଖୁଛି। କାରଣ ଆମେ ଯୋଉ ମହଲରେ ଅଛନ୍ତି, ଯୋଉ ପରିବେଶ ଭିତରେ ଅଛନ୍ତି, ଯୋଉ ବ୍ୟାକଗ୍ରାଉଣ୍ଡ ଭିତରେ ଅଛନ୍ତି, ଆମେ ସେଇମାନଙ୍କୁ ସବୁବେଳେ ଫଲୋ କରୁଛନ୍ତି ଯେ ସିଏ ସାର୍ କଲାନି, ଇଏ କରିପାରିଲାନି, ସିଏ କରିପାରିଲାନି, ସବୁବେଳେ ନେଗେଟିଭ ଉପରେ ଡିସ୍କସନ କରୁଛନ୍ତି, ମାଇଣ୍ଡକୁ ମେସେଜ ଦଉଛନ୍ତି ନା। ସବୁବେଳେ ଆପଣ ପଜିଟିଭରେ ଡିସ୍କସନ କରନ୍ତୁ। କିଏ ଲେବୁଲ ଆଚିଭ୍ କଲା, କାହାର ଇନକମ୍ ବଢିଲା, କିଏ ଗାଡି ନେଲା, ସିଏ ନେଲା, ମୁଁ କାହିଁକି ନେଇପାରିବିନି? ସବୁବେଳେ କମ୍ପାରିଜନ କରନ୍ତୁ, ସବୁବେଳେ ନିଜକୁ ପରଖନ୍ତୁ ଯେ ମୋ ପାଖରେ କଣଟା ଭୁଲ ତ୍ରୁଟି ରହିଯାଉଛି, ଯାହାକି ମୁଁ ଆଚିଭମେଣ୍ଟ ନେଇପାରୁନି। ସାର୍ କରୁଛନ୍ତି, ମୁଁ କରିପାରୁନି। ସାର୍ଙ୍କର ଇନକମ୍ ବଢୁଛି, ମୋର ଇନକମ୍ ବଢୁନି। ତେଣୁ ମୁଁ ସେଠୁ ଧୀରେ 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 ନିଜକୁ ପରିମାର୍ଜିତ କରୁଛି, ନିଜକୁ କରେକ୍ସନ କରୁଛି ଯେ ମୋ ପାଖରେ ଫେର ବି ଆହୁରି ତ୍ରୁଟି ରହୁଛି, ବହୁତ ସାରା ତ୍ରୁଟି ରହୁଛି ମୋ ପାଖରେ। ତେଣୁ ମୋର କାହିଁକି ମେଣ୍ଟେନ କରୁନି, ମୁଁ କାହିଁକି ରେଗୁଲାର ରେଡ୍ ଡାଇମଣ୍ଡ ମେଣ୍ଟେନ ହେଇପାରୁନି, ପ୍ରତ୍ୟେକ ମାସରେ ରେଡ୍ ଡାଇମଣ୍ଡ ମେଣ୍ଟେନ ହେଇପାରୁନି, ବିଜନେସ୍ ଅପ୍ ଆଣ୍ଡ ଡାଉନ୍ ହଉଛି। ତେଣୁ ସମସ୍ତ ବିଜନେସ୍ ତ ଅପ୍ ଡାଉନ୍ ହବ, କିନ୍ତୁ ଫେର ବି ମୋତେ ତ ଷ୍ଟ୍ରଗଲ କରିବାକୁ ପଡିବ, ମୋତେ ପରିଶାନି ହବାକୁ ପଡିବ ନିଶ୍ଚିତ। ସେଥିପାଇଁ ପ୍ରୋବ୍ଲେମ ଆସିବ, ଦିକ୍କତ ଆସିବ, ପରିଶାନି ଆସିବ, ଅଭାବ ଦେଖାଦବ, ସବୁ ଜିନିଷ ଆସିବ। କାରଣ ସବୁ ସେକ୍ଟରରେ ଆସୁଛି, ମୋଦିକେୟାରରେ ଆସିବ। ସବୁ ସେକ୍ଟରରେ ଲୋନ୍ ହଉଛି, ମୋଦିକେୟାରରେ ବି ଲୋନ୍ ହବ। କି ଆପଣ ସବୁ କ୍ଷେତ୍ରରେ ପଇସା ଖର୍ଚ୍ଚ କରୁଛନ୍ତି, ମୋଦିକେୟାର ପଇସା ଖର୍ଚ୍ଚ କରିବେ। ଯଦି ଏଠି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, ଫରେନ୍ ଯିବେ, ବହୁତ ସାରା ସ୍ୱପ୍ନ ପୁରା କରିବେ, କାର ଚଢିବେ, ଆଉ ପେନସନ ପେସିଭ ଇନକମ୍ କମେଇବେ, ପରିବାରକୁ ସିକ୍ୟୋର ରଖିବେ, ତେଣୁ ସେଥିପାଇଁ ତ ଆପଣଙ୍କୁ ଲୋନ୍ ତ କରିବାକୁ ପଡିବ, ହବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଲୋନ୍ ଅଛି। ଆପଣ ବାପା ମା କାମ କାର୍ଯ୍ୟ କରନ୍ତୁ ଲୋନ୍, ଆପଣ ଛୁଆଙ୍କୁ ପାଠ ପଢାନ୍ତୁ ଲୋନ୍, ଆପଣ ଘର କରନ୍ତୁ ଲୋନ୍, ଜାଗା କିଣନ୍ତୁ ଲୋନ୍, ସବୁ କ୍ଷେତ୍ରରେ ଲୋନ୍ ହଉଛି। କିନ୍ତୁ ଏଇ କ୍ଷେତ୍ରରେ ଲୋକ ଯଦି ମୋଦିକେୟାର କରିଥିଲା ଲୋନ୍ ହେଲା, ଆପଣ ଲୋନ୍ଟାକୁ କାହିଁକି ସେମିତି ଲୋନ୍ ତ ହବ, ଠିକ ଅଛି। ସେଥିପାଇଁ ମୁଁ କହୁନି ଯେ ସେ ଜିନିଷ ସମସ୍ତେ ଯଦି ଯେତେ ବଡ ଖାଲ ଅଛି ସେତେ ବଡ ଉଚ୍ଚାଟେ ତା ପାଖରେ ଅଛି। ଆପଣ ଯଦି ଅଭାବ ଅଛି ନା, ତା ପାଖରେ ଭାବଟା ଅଛି, ତା ପାଖରେ ଅଛି। ଯଦି ଦୁଃଖ ଅଛି ନା, ତା ପାଖରେ ସୁଖ ଅଛି। ଯେତେ ବଡ ଦୁଃଖ ତା ପାଖରେ ସେତେ ବଡ ସୁଖ। ଯାହା ପାଖରେ ଦୁଃଖ ନାହିଁ ତା ପାଖରେ ସୁଖ ନାହିଁ। ତେଣୁ ସବୁବେଳେ ଆପଣମାନେ କମ୍ପେୟାର କରନ୍ତୁ, ନିଜକୁ ସବୁବେଳେ ପରିମାର୍ଜିତ କରନ୍ତୁ, ସବୁବେଳେ କରେକ୍ସନ କରନ୍ତୁ, ମୋ ପାଖରେ କଣ ଭୁଲ ତ୍ରୁଟି ରହୁଛି। ସବୁବେଳେ ପରିବର୍ତ୍ତନ, ଯେହେତୁ ସିଷ୍ଟମ ହଉଛି ପରିବର୍ତ୍ତନ। ପ୍ରଥମେ ସମୀର ସାର୍ କହୁଛନ୍ତି ଆପଣ ପରିବର୍ତ୍ତନ ହୁଅନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ। କଣ ପରିବର୍ତ୍ତନ? ଟୋଟାଲ ପରିବର୍ତ୍ତନ କରିବେ, ନିଜକୁ ପରିବର୍ତ୍ତନ କରିବେ, ନିଜ ଡ୍ରେସ କୋଡ, ନିଜର ଚାଲି ଚଳନ, ଆଚାର ବ୍ୟବହାର, ସମସ୍ତେ ଟୋଟାଲ କଥା କହିବା ଶୈଳୀ, ଲୋକଙ୍କୁ ସମ୍ମାନ ଦେବା, ଲୋକଙ୍କୁ ଭଲ ପାଇବା, ଲୋକଙ୍କର ଉନ୍ନତି ଚିନ୍ତା କରିବା, ସବୁ ଜିନିଷ ଉପରେ କରନ୍ତୁ। ଇଏ ହଉଛି ବଢିଆ ସିଷ୍ଟମ, ବହୁତ ଭଲ ସିଷ୍ଟମ। ମୁଁ ଜାଣିଲି, ବୁଝିଲି, ଧୀରେ ଧୀରେ ଆଜି ରେଡ୍ ଡାଇମଣ୍ଡ ଲେବୁଲରେ ପହଞ୍ଚିଛି, ଯୋଉଟାକି ଇନକମ୍ 50,000 ଲକ୍ଷ ଟଙ୍କା ଇନକମରେ ବି ପହଞ୍ଚିଛି। ତେଣୁ ମୁଁ ଚିନ୍ତା କରୁଛି ଯୋଉଦିନ ମୋର 50,000 ଲକ୍ଷ ଟଙ୍କା, କୋଉଦିନ ଲକ୍ଷେ ଟଙ୍କା ଆମ ଆକାଉଣ୍ଟକୁ ପଶିବ। ତେଣୁ ବହୁତ ଦିନରୁ ମୁଁ ଅପେକ୍ଷାରେ ଥିଲି ଆଉ ମୋର କାର ଚଢିବି, ସେଦିନ ବି ସ୍ୱପ୍ନ ପୁରା ହେଲା। ଫରେନ୍ ଟ୍ରିପ୍ କ୍ୱାଲିଫାଏ ହେଇଛି, ଯୋଉଟାକି ସବୁ ଜିନିଷ ଧୀରେ ଧୀରେ ବଢୁଛି। ଆପଣମାନେ ସମସ୍ତେ ହେଲେ ମୁଁ ଯେ ଆଚିଭ୍ କରିଛି ଆପଣମାନେ କରିପାରିବେନି ତାହା ନୁହେଁ, ସମସ୍ତେ କରିପାରିବେ, କିନ୍ତୁ ଫଲୋ the system. ସିଷ୍ଟମକୁ ଆପଣମାନେ ସମସ୍ତେ ଫଲୋ କରନ୍ତୁ। ଯେ ପ୍ରଥମେ ମୁଁ ମୋଦିକେୟାର ବିଜନେସରେ କେମିତି ଆରମ୍ଭ ଜଏନିଂ କରୁଛନ୍ତି, ଜଏନିଂ କଲେ କ'ଣ କ'ଣ ଲେବୁଲ ଯାଉଛନ୍ତି, ଟପ୍ ଲେବୁଲ ପର୍ଯ୍ୟନ୍ତ, ଯୋଉଟାକି ଇନକମ୍ କେମିତି ଧୀରେ ଧୀରେ ବଢୁଛି। ଆପଣ ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ଭିତରେ କେମିତି ଟପ୍ ଲେବୁଲ ଇନକମରେ, ହାଇ ଇନକମରେ ପହଞ୍ଚି ପାରିବେ। ମୁଁ ଜଷ୍ଟ ଆରମ୍ଭ କରୁଛି ଯେ ସାର୍ଙ୍କ ଯଦି ଇନକମ୍ ବିଷୟରେ କଥା, ଯେ ପ୍ରଥମେ ଆମେ ସମସ୍ତେ ମୋଦିକେୟାର ବିଜନେସର ବେନିଫିଟକୁ ବୁଝିବା, ଯେ ମୋଦିକେୟାର ବିଜନେସ କ'ଣ, ମୋଦିକେୟାର ବିଜନେସ ଆମେ କାହିଁକି କରିବା, ମୋଦିକେୟାର ବିଜନେସରୁ ଆମେ କ'ଣ ବେନିଫିଟ ପାଇବା। ସାର୍, ଭଏସ ଆସୁଛି ସାର୍?
Yes, ଆସୁଛି sir.
ଯେ ସମସ୍ତେ ଯଦି ଜଏନିଂ କରୁଛନ୍ତି, ଏବେ ପୁରୁଣା ପ୍ଲାନରେ ଯାହା ଥିଲା ଏବେ ସମସ୍ତଙ୍କୁ କୁହନ୍ତୁ ନୂଆ ପ୍ଲାନରେ ଅପଡେଟ୍।
Clear, clear.
ସମୀର ମୋଦି ଇନଫିନିଟ୍ ପ୍ଲାନରେ ବହୁତ ପ୍ଲାନ୍ ପୁରା ଚେଞ୍ଜ ହେଇଛି ଆଉ ବେନିଫିଟ ବି ବହୁତ ସାରା ଆସୁଛି। ପ୍ରଡକ୍ଟ ବି ବହୁତ ସାରା ସମୀର ମୋଦି ନୂଆ ନୂଆ ପ୍ରଡକ୍ଟ ନେଇକି ଆମ ପାଖକୁ ଆସୁଛନ୍ତି। ଏବେ 350 ପ୍ରଡକ୍ଟ ଏବେ ବହୁତ ପାଖ ପାଖରେ ଆପଣ ଲଞ୍ଚ ହେବାକୁ ଯାଉଛି, ପୁଣି ପାଖାପାଖିରେ ଆସିକି ଆମ ପାଖରେ ପହଞ୍ଚିବ। ଯୋଉଟାକି ଲୋକମାନଙ୍କର ଥିଲା, ତମ ପାଖରେ ଡାଲି ଅଛି ନା, ତମ ପାଖରେ ଅଟା ଅଛି ନା, ତମ ପାଖରେ ସୁଜି ଅଛି ନା, ସେ ଜିନିଷ ଆମକୁ ବହୁତ ପାଖରେ ପାଖାପାଖିରେ ମାସେ 2 ମାସ ଭିତରେ ଆମ ପାଖରେ ପହଞ୍ଚିଯିବ। ତେଣୁ ଆପଣମାନେ ବହୁତ ବ୍ୟସ୍ତ ଭିତରେ ଲୋକମାନଙ୍କୁ ଜଏନ୍ କରନ୍ତୁ, ଟିମ୍ ବଡ଼ କରନ୍ତୁ, ଲୋକଙ୍କୁ ଆପଣ ଲୋକଙ୍କୁ ବଣ୍ଡିଙ୍ଗ କରିକି ରଖନ୍ତୁ। ବିଜନେସ୍ କେତେ ବଡ଼ କରିବେ, କେତେ ଲୋକ ବଡ଼ର ଟିମ୍ଟେ ଆପଣ କରିବେ। ତେଣୁ ଲୋକଙ୍କୁ ଆଣନ୍ତୁ, ଲୋକ ସବୁ କିଏ ନା କିଏ ସବୁ ଜଏନିଂ କରିକି ଯିବେ, ଲୋକଙ୍କ ଟିମ୍ ବଢିଯିବ। ତେଣୁ ଆପଣଙ୍କ ଟିମରେ ଲୋକ ଅଛନ୍ତି ନା, କେତେ ଲୋକ ଅଛନ୍ତି ସବୁବେଳେ ଦେଖନ୍ତୁ। ମୋ ଟିମରେ କେତେ ଲୋକ, 1000 ଲୋକ ଅଛନ୍ତି ନା 100 ଲୋକ ଅଛନ୍ତି ନା 10 ଜଣ ଲୋକ ଅଛନ୍ତି ନା ଜଣେ ଲୋକ ଅଛି। ତେଣୁ କେତେ ବଡ ଟିମ୍ କରିପାରିବେ, ସେଥିପାଇଁ ଲୋକଙ୍କୁ ଜଏନିଂ କରନ୍ତୁ। ସବୁ ପ୍ରଡକ୍ଟ ଆସିଗଲାଣି। ତେଣୁ ଲୋକଙ୍କ କମ୍ପ୍ଲେନ ଥିଲା, କମ୍ପ୍ଲେନ ଏବେ ଧୀରେ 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 ଦୂର ହେବାକୁ ଯାଉଛି। ତେଣୁ ଆମ ପାଖରେ ସବୁ ଜିନିଷ ଆଭେଲେବଲ ହେବାକୁ ଯାଉଛି। ଆଉ ଧୀରେ ଧୀରେ ସବୁ ଜିନିଷ ବି ଛୁଞ୍ଚି ସୂତା ପାଖରୁ ଆରମ୍ଭ କରିକି ଏରୋପ୍ଲେନ ପର୍ଯ୍ୟନ୍ତ ସବୁ ମୋଦିକେୟାରରେ ଆସିବ, ସମୀର ମୋଦି ଆଣିବେ। ଆପଣମାନେ ଧୈର୍ଯ୍ୟର ସହିତ, ପେସେନ୍ସର ସହିତ ଯଦି ରହିଲେ ତାହେଲେ ନିଶ୍ଚିତ ବିଜନେସ୍ ବଢିବ। ଆପଣମାନେ ଘାଟ ଜଗିଥିଲେ ପାଟ ପିନ୍ଧିବେ। ତେଣୁ ପଡ଼ିକି ରୁହନ୍ତୁ, ନିଶ୍ଚିତ ସକ୍ସେସ୍ ହବ। ଯୋଉ ସମୀର ସାର୍ କହୁଥିଲେ, ଆପଣ ମାତ୍ର ଗୋଟିଏ ବର୍ଷ ମୋଦିକେୟାରରେ ଲାଗିକି ରୁହନ୍ତୁ, 2026 ଏଣ୍ଡିଂ ବେଳକୁ ଦେଖିବେ ସମସ୍ତଙ୍କର ସ୍ୱପ୍ନ ପୂରଣ ହବ, ଯୋଉଟା କି ସମସ୍ତେ 50,000 ଲକ୍ଷେ ଟଙ୍କା ଇନକମ୍ କରିବେ ଆଉ ସମସ୍ତଙ୍କ ପାଖରେ ଖଣ୍ଡେ ଖଣ୍ଡେ କାର ଥିବ। ଏଇଟା ହଉଛି ମୋର ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ନିଶ୍ଚିତ। ତେଣୁ ଲାଗିକି ରୁହନ୍ତୁ, ମୋଦି କେୟାର କ୍ୱିଟ୍ କରନ୍ତୁ ନାହିଁ, ମୋଦି କେୟାର ବିଜନେସକୁ ଭଲ ଭାବରେ ବୁଝନ୍ତୁ ଯେ ମୋଦି କେୟାର ବେନିଫିଟ୍ କ'ଣ। ସମସ୍ତେ ସାର୍ ଆପଣ ଯୋଉଟାକି ଆମେ ଯୋଉ ପାଞ୍ଚ ପ୍ରକାର ବେନିଫିଟ୍ ବିଷୟରେ ଯାହାକି କଷ୍ଟମର ପାଖରେ କହୁଛନ୍ତି ବା ଯାହା ନୂଆ ପ୍ରସ୍ପେକ୍ଟ ପାଖରେ ଡିସ୍କସନ କରୁଛନ୍ତି ଯେ ପ୍ରଥମେ ସାର୍ ଶୁଣନ୍ତୁ, ଆପଣମାନେ ମାର୍କେଟରୁ ତ ପ୍ରଡକ୍ଟ ବ୍ୟବହାର କରୁଛନ୍ତି, ଆପଣ ରାତି ପାଇଲେଠୁ ରାତି ପର୍ଯ୍ୟନ୍ତ ଯାହା ବି ଜିନିଷ ଆମ ଘରେ ୟୁଜ୍ କରାହେଉଛି, ଯଥା ରାତି ପାଇଲେ ଆମର ଫିନାଇଲଟେ ବ୍ୟବହାର କରାହେଉଛି, ଯେ ରାତି ପାଇଲେ ଆପଣ ରୋଷେଇ ଘର ପାଇଁ ତେଲ ସାବୁନ ବ୍ୟବହାର କରାହେଉଛି, ବାଥରୁମ୍ ପାଇଁ ସାମ୍ପୁ ସାବୁନ ବ୍ୟବହାର କରାହେଉଛି, କୌଣସି ରୋଗ ବୈରାଗ ପାଇଁ ମେଡିସିନଟେ ବ୍ୟବହାର କରାହେଉଛି, ଯାହା ବି ଆମେ ଘରେ ୟୁଜ୍ କରୁଛନ୍ତି, କୋଉଠି ନା କୋଉଠୁ ମାର୍କେଟରୁ, ଅନଲାଇନରୁ, ସପିଂ ମଲରୁ, ଗାଁ ଦୋକାନରୁ ଆଣିକି ବ୍ୟବହାର ସାର୍ କରୁଛନ୍ତି। ସାର୍, ସେଥିରୁ ବେନିଫିଟ୍ ଆମେ କ'ଣ ପାଉଛନ୍ତି? ଏ ବେନିଫିଟ୍ ସାର୍ କିଛି ମିଳୁନି, ଯୋଉଟାକି ପ୍ରଡକ୍ଟ ବି ଖରାପ କ୍ୱାଲିଟି ଆମ ପାଖରେ ମିଳୁଛି, ଯୋଉଟାକି ଏବେ ମାର୍କେଟରେ ବହୁତ ସାରା ଭେଜାଲ କେମିକାଲ ଆଉ ସାର ବିଷ ଦିଆ ଜିନିଷ ମିଳୁଛି, ଯାହାଫଳରେ କି ରୋଗ ବୈରାଗ ବଢି ବଢି ଯାଉଛି ସାର୍। ଆଉ ତ କିଛି ବେନିଫିଟ୍ ମିଳୁନାହିଁ। ସାର୍, ମୁଁ ଗୋଟେ ଦୋକାନ ବିଷୟରେ, ନୂଆ ଦୋକାନ ବିଷୟରେ କଥା ହେଉଛି। ଯଦି ସେ ଜାଣିଛନ୍ତି ମୋଦି କେୟାର ସପ୍ ବିଷୟରେ କହିବେ, ଯଦି ନ ଜାଣିଛନ୍ତି ନୂଆ ଦୋକାନ ବିଷୟରେ, ସାର୍ ମାର୍କେଟ ହେଉଛି ପୁରୁଣା ଦୋକାନ, ଏ ହେଲା ନୂଆ ଦୋକାନ। ତେଣୁ ଏଠୁ ଯଦି କିଣୁଛନ୍ତି, ମୁଁ ଆଜି ବର୍ଷେ 2 ବର୍ଷ ହେଲା ବ୍ୟବହାର କରୁଛି, ବହୁତ ସାରା ବେନିଫିଟ୍ ମିଳୁଛି। ସାର୍, ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ଆପଣ ବେନିଫିଟ୍ ନେବାକୁ ଚାହୁଁଛନ୍ତି ନା ନାହିଁ? କାହିଁକିନା ସାର୍, ଆମେ ଅଲ୍ ଆର୍ କଷ୍ଟମର, କଷ୍ଟ କରି କରି ମରୁଛନ୍ତି। ତେଣୁ ମାର୍କେଟ ଲାଭ ନେଉଛି, ମାର୍କେଟ ବାଲା ଆଜି କୋଟିପତି ହେଉଛି। ଯଦି ଗାଁର କିଏ ଦୋକାନଟେ ଗୁମୁଟି କରିଥିଲା, ସିଏ ଆଜି ବିଲ୍ଡିଂଟେ କଲାଣି, ତା ଘର ଆଗରେ କାରଟେ ଛିଡ଼ା କରେଇଲାଣି, ତା ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢେଇଲାଣି। ତେଣୁ ଆମେମାନେ କଷ୍ଟମର ଦେଇ ଦେଇ କଷ୍ଟ କରି କରି ମରୁଛନ୍ତି, ଆମେମାନେ ଦେଇ ଦେଇକି କାଙ୍ଗାଳ ହଉଛନ୍ତି, ସେ ମାର୍କେଟ ବାଲା ନେଇ ନେଇକି କୋଟିପତି ହଉଛନ୍ତି। ସାର୍, ଯୋଉ ବେନିଫିଟଟା ଆମେ ଦୋକାନରେ ଦେଇ ଆସୁଛନ୍ତି ବା ସିଏ ଦେଇକି କୋଟିପତି ହଉଛି, ସେଇ ବେନିଫିଟଟା ସାର୍ ଆମ ପାଖକୁ, ଆପଣଙ୍କ ପାଖକୁ ସାର୍ ରିଟର୍ନ ହବ। ସାର୍, ଆପଣ ଚାହୁଁଛନ୍ତି ସାର୍ ସେ ରିଟର୍ନ ହେବା ପାଇଁ, ସେ ବେନିଫିଟର ହକଦାର ହେବା ପାଇଁ? ଠିକ ଅଛି ସାର୍, ଦେଖନ୍ତୁ, ଶୁଣନ୍ତୁ, ମୁଁ ଆଜି ସେଇ ଦୋକାନ ବ୍ୟବହାର କରୁଛି, ବହୁତ ସାରା ବେନିଫିଟ ପାଉଛି। ସେ ବେନିଫିଟ, ସେ ଲାଭ ବିଷୟରେ ଆଉ ଭଲ କ୍ୱାଲିଟିର ପ୍ରଡକ୍ଟ ପାଉଛି, ଯୋଉଟାକି ପାଞ୍ଚ ପ୍ରକାର ବେନିଫିଟ ଆମକୁ ସେ ଦୋକାନରୁ ମିଳୁଛି, ମାର୍କେଟରୁ କିଛି ବେନିଫିଟ ମିଳୁନି। ଯଦି ପ୍ରଥମ ବେନିଫିଟ ସାର୍, ଭଲ କ୍ୱାଲିଟି, ବେଷ୍ଟ କ୍ୱାଲିଟିର ପ୍ରଡକ୍ଟ ସାର୍ ଆମକୁ ମିଳୁଛି। ଯଦି ଭଲ କ୍ୱାଲିଟି ମାର୍କେଟ ସାର୍ ବ୍ୟବହାର କରୁଛନ୍ତି, ଭଲ କ୍ୱାଲିଟି ଭାବିକି ବ୍ୟବହାର କରୁଛନ୍ତି ଯେ ସମ୍ପୂର୍ଣ୍ଣ ଭଲ କ୍ୱାଲିଟି ତା ସାର୍ ଆମେ କହିପାରିବାନି। ଯାହା ଯଦି ଭଲ କ୍ୱାଲିଟି ହେଇଥାନ୍ତା ସାର୍, ମାର୍କେଟରେ ବହୁତ ସାରା କାହିଁକି ଫ୍ରଡ୍ ଆସୁଛି, ବହୁତ ସାରା ଭେଜାଲର ଭିଡ଼ିଓ ଆସୁଛି, ଆପଣମାନେ ଭାଇରାଲ ହେଉଛି, ଆପଣମାନେ ଜାଣିଥିବେ। ଘିଅ ଭେଜାଲ, ପନିର ଭେଜାଲ, ହଳଦୀ ଗୁଣ୍ଡ ଭେଜାଲ, ଲଙ୍କାଗୁଣ୍ଡ ଭେଜାଲ, ସବୁ ପ୍ରଡକ୍ଟରେ ଭେଜାଲ କେମିକାଲ, ହାର୍ମଫୁଲ କେମିକାଲ, ଯାହାଫଳରେ ରୋଗ ବୈରାଗ ପରିମାଣ ବଢୁଛି। ଯଦି ସେଇ ଜିନିଷ ଆମେ ଏଇ ନୂଆ ଦୋକାନରୁ ଆଣୁଛନ୍ତି, ତାହେଲେ ସିଏ ଗ୍ୟାରେଣ୍ଟି ତାପରେ ଭଲ କ୍ୱାଲିଟି, ବେଷ୍ଟ କ୍ୱାଲିଟି ପ୍ରଡକ୍ଟ ଦେଉଛି, ଯୋଉଟା ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ପ୍ରଡକ୍ଟ ଦେଉଛି, ଭଲ କ୍ୱାଲିଟି ପ୍ରଡକ୍ଟ ସାର୍ ପାଇବା। ଦ୍ୱିତୀୟରେ ସାର୍, ଏମଆରପିରୁ 10ରୁ 25% ଡିସକାଉଣ୍ଟରେ ପାଇବା। ଯେକୌଣସି ଜିନିଷ ଆପଣ ମାର୍କେଟରୁ କିଣୁଛନ୍ତି, ଆପଣ ଏମଆରପିରେ କିଣୁଛନ୍ତି, ଯଦି ଏମଆରପିରେ କିଣୁଛନ୍ତି, ଯଦି ଆପଣ ତ ସମସ୍ତେ ଡିସକାଉଣ୍ଟ ପାଇଁ ବ୍ୟସ୍ତ ବ୍ୟସ୍ତ ହୋଇପାରୁଛନ୍ତି, ମୋତେ ଡିସକାଉଣ୍ଟ ମିଳୁ, ସେ ଦୋକାନୀ ଡିସକାଉଣ୍ଟ ଦେବା ପାଇଁ ରାଜି ନୁହେଁ, ଆପଣ ଡିସକାଉଣ୍ଟ ନେବା ପାଇଁ ବାଧ୍ୟ କରୁଛନ୍ତି, ତାକୁ ଯୁକ୍ତିତର୍କ କରୁଛନ୍ତି। ତେଣୁ ଯଦି ଯୁକ୍ତିତର୍କ କରୁଛନ୍ତି, କ'ଣ ହଉଛି? ଧୀରେ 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 ଧୀରେ, ହଁ ସାର୍, 5 ଟଙ୍କା ନହେଲେ କାଟିକି ଦିଅନ୍ତୁ, 10 ଟଙ୍କା କାଟିକି ଦିଅନ୍ତୁ। କୋଉ ଦୋକାନୀ ବି ନା ସାର୍, ଆପଣ ନିଅନ୍ତୁନି, ପଳାନ୍ତୁ, ମୁଁ ଆପଣ ଅନ୍ୟ ଦୋକାନ ଦେଖନ୍ତୁ, ମୁଁ ମାର୍ଜିନ, ମୁଁ ଆପଣଙ୍କୁ ରେଟ୍ ଠିକ୍ ରେଟ୍ କହିଛି ନା। ଆମେ ସବୁବେଳେ ଡିସକାଉଣ୍ଟ ପାଇଁ ମୁଁ କିଛି ଡିସକାଉଣ୍ଟ ମିଳିବ, ତେଣୁ ଜବରଦସ୍ତି ବାଧ୍ୟ ଯୁକ୍ତିତର୍କ କରୁଛନ୍ତି ସାର୍। କିନ୍ତୁ ଏ ନୂଆ ଦୋକାନରେ ଯୁକ୍ତିତର୍କ କରିବାକୁ ପଡ଼ିବନି, ବାଧ୍ୟ କରିବାକୁ ପଡ଼ିବନି କି ତାକୁ କୋସିସ କରିବାକୁ ପଡ଼ିବନି। ଆପଣ ଅଟୋମେଟିକାଲି ସେ ଦୋକାନରୁ ପ୍ରଡକ୍ଟ ଆଣିବେ, ଆଣିଲା ପରେ ସେ ଆପଣଙ୍କୁ ଅଟୋମେଟିକାଲି କ'ଣ କରିବ ନା 10ରୁ 25% ଡିସକାଉଣ୍ଟ କରିକି ଦେବ। ତେଣୁ ଭଲ ହେବ ନା ଭଲ ସାର୍? ଆପଣ ଡିସକାଉଣ୍ଟ ସେ ଯାଚିକି ଦେବ, ଆପଣ ମାଗିବାକୁ ପଡ଼ିବନି। ଦ୍ୱିତୀୟରେ 10% ଫ୍ରି ପ୍ରଡକ୍ଟ। ଆପଣ 1000 ଟଙ୍କା ଜିନିଷ ଯଦି ପରଚେଜିଂ କରୁଛନ୍ତି, ତାହେଲେ 10% ଫ୍ରିରେ ପ୍ରଡକ୍ଟ ପାଉଛନ୍ତି। ଯଦି 2000 ଜିନିଷ କିଣୁଛନ୍ତି, 200 ଟଙ୍କା ଫ୍ରି। 3000 କଲେ 300, 5000 କଲେ 500 ଏବଭ ଟଙ୍କାର ଫ୍ରି ଜିନିଷ ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଯାଚିକି ଦେବ ସାର୍। ଆପଣ ସାର୍ ନେବା ପାଇଁ ରାଜି ଅଛନ୍ତି ସାର୍? ସାର୍ ଯାଚିକି ଦେବ ସାର୍, ମାଗିବାକୁ ପଡ଼ିବ ସାର୍। ମାର୍କେଟରେ ତ ସାର୍ ଟଙ୍କାଟେ ସେ ଚକୋଲେଟଟେ ବି ଦେଉନି ଫ୍ରିରେ। ତେଣୁ ଇଏ 10% ଫ୍ରି ଜିନିଷ ଆପଣଙ୍କୁ ଅପସନ୍ ରଖିବ, ଏଇଟା और ଏଇଟା ତିନି ଚାରିଟା ଅପସନ୍ ରଖିବ। ଆପଣ ଯୋଉଟା ଚୁଜ୍ କରିବେ, ସେଇଟା ଆପଣଙ୍କର ସେତିକି ଟଙ୍କାରୁ 1000 ଟଙ୍କା କିଣିଲେ 100 ଟଙ୍କାର ଏବଭ ଜିନିଷଟା ଆପଣ ଫ୍ରିରେ ପାଇବେ ସାର୍, ଯାହାକି ଘର ଖର୍ଚ୍ଚ ସେ ସାର୍ ଲାଗିବ ସାର୍। 3 ନମ୍ବର ସାର୍, ଏଇଟା ସାର୍ ଆପଣଙ୍କର ଆକାଉଣ୍ଟ ଗୋଟେ ବୋନସ୍ ଆସିବ ସାର୍। ଆକାଉଣ୍ଟ ଗୋଟେ ବୋନସ୍ ଆସିବ, ଯୋଉଟାକି 2%ରୁ 6%। ଆଜି କାହିଁ କେତେ ଦିନରୁ ଆମେ ଘର ଖର୍ଚ୍ଚ କଲେଣି, ଆମ ଆକାଉଣ୍ଟକୁ ସାର୍ କେହି ପଇସା ପଠେଇ ନାହାନ୍ତି। କାହିଁ ଶହ ଶହ ବର୍ଷ, ବର୍ଷ ଦେଢ଼ ବର୍ଷ ବାପା ଜେଜେବାପା ଅମଳରୁ ଘର ଖର୍ଚ୍ଚ କରୁଛନ୍ତି, ଆମ ଆକାଉଣ୍ଟକୁ କେହି ପଇସା ପଠେଇ ନାହାନ୍ତି। ଏ ଦୋକାନରୁ ସାର୍ ଗୋଟେ ମାସ ୟୁଜ୍ କରିବେ ସାର୍, ଗୋଟେ ମାସରେ ଆପଣ ଆକାଉଣ୍ଟକୁ ପଇସା ଆସିବ। 50, 100, 200, 50, 80, 70, ଯାହା ହେଲେ ବି ସାର୍ ପଇସା ସାର୍, କିଛି ପଇସା ସାର୍ ଆପଣ ଆକାଉଣ୍ଟକୁ ଆସିବ। ଆପଣ ଜିନିଷ କିଣିବା ଅନୁସାରେ ଆସିବ। କେତେ ଟଙ୍କାର ଜିନିଷ କିଣିଲେ ତାର ପଏଣ୍ଟ ଅଛି, ପଏଣ୍ଟ ହିସାବରେ ସାର୍ ପଇସା ଆସିବ ସାର୍। ଆଉ ସାର୍ ଭଲ ଲାଗିବ ସାର୍, ପ୍ରତ୍ୟେକ ମାସରେ ସାର୍ ପଇସା ଆସିବ। ଆଉ ଯଦି ସେଇ ହିସାବରେ ଆମେ ଆକାଉଣ୍ଟକୁ ପଇସା ଆସୁଛି ସାର୍, ଜିନିଷ କିଣିବା ନା କିଣିବାନି? ନିଶ୍ଚିତ ସାର୍। ସାର୍ ବହୁତ ଭଲ ସାର୍। ପଇସା ସାର୍ କାହାକୁ ଭଲ ଲାଗେନି? ପଇସା ଆସିବାକୁ କେହି ସାର୍ ଚାହୁଁନି, ସମସ୍ତେ ସାର୍ ଚାହୁଁଛନ୍ତି। ତେଣୁ ଆପଣ ଆକାଉଣ୍ଟ ବି ସାର୍ ପଇସା ଆସିବ ସାର୍।
ତାପରେ ସାର୍, ଯଦି ରେଗୁଲାର ଭାବରେ ଆମେ ଘର ଖର୍ଚ୍ଚ କରୁଛନ୍ତି, ବର୍ଷ ବର୍ଷ କରିକି ରେଗୁଲାର ଭାବରେ ଘର ଖର୍ଚ୍ଚ ତ କରୁଛନ୍ତି, ଜୀବନ ସାରା ଘର ଖର୍ଚ୍ଚ କରିବା। ଏଠି ସାର୍ ଯଦି ମାସ ମାସ କରିକି ଆମେ 2000, 3000, 5000 ଘର ଖର୍ଚ୍ଚ ସମସ୍ତଙ୍କ ଘରେ ସାର୍ ଖର୍ଚ୍ଚ ହେଉଛି। ନିଜର ପରିବାର ଇନକମ୍ ଅନୁସାରେ, ନିଜର ପରିବାରର ମେମ୍ବର ଅନୁସାରେ ଆମେ ଘର ଖର୍ଚ୍ଚ କରୁଛନ୍ତି। କିଏ 2000 କରୁଛି, କିଏ 3000 କରୁଛି, କିଏ 5000 କରୁଛି, କିଏ 7000 କରୁଛି, କିଏ 10,000 କରୁଛି। ସାର୍, 10,000 ବି ଅଧିକ ସାର୍ ଘର ଖର୍ଚ୍ଚ ହେଉଛି। ଯଦି ସେଇ ସବୁ ଘର ଖର୍ଚ୍ଚ ଆମେ ସାର୍ ଏଇ ଦୋକାନରୁ ରେଗୁଲାର ଭାବରେ ମାସ ମାସ କରିକି 6 ମାସ ରେଗୁଲାର ଭାବରେ ଘର ଖର୍ଚ୍ଚ କରନ୍ତି, ତାହେଲେ 7 ମାସର ଆମକୁ ଘର ଖର୍ଚ୍ଚଟା ମାଗଣା ମିଳିବ ସାର୍, ଫ୍ରିରେ ଟୋଟାଲ। ଆମେ ପଇସା ଦେବାକୁ ପଡ଼ିବନି, ମାତ୍ର ଟଙ୍କାଟେ ପାଇଁ ଦେବାକୁ ପଡ଼ିବ। ଟଙ୍କାଟେ ଦେଇକି ସାର୍ 10,000 ଟଙ୍କା ସାର୍ ଫ୍ରି ଜିନିଷ ଆଣିବେ। ଆଉ ଆପଣଙ୍କ ଲିଷ୍ଟ ଅନୁସାରେ ସାର୍ ଆଣିବେ। ଆପଣ ଯାହା ଆବଶ୍ୟକ ସାର୍ ଆପଣ ମାଗିବେ, ସେ ଦୋକାନ ସାର୍ ଦେବ ସାର୍। ଭଲ ହବ ନା ଭଲ ସାର୍? 7 ମାସରେ ସାର୍, 6 ମାସ ପରେ 7 ମାସରେ ଆପଣ 10 ତାରିଖ ପରେ ଫ୍ରିଟା ଶୋ କରିବେ ସାର୍। ଆଉ ଆପଣ କୋଉ ମାସ 8 ତାରିଖରେ ଶୋ କରୁଛି, କୋଉ ମାସ 10 ତାରିଖ ଶୋ, 10 ତାରିଖ ପରେ ସାର୍ ଲିଷ୍ଟ ନେଇକି ପଳେଇଯିବେ। ସେ ଦୋକାନରେ ସାର୍ ନିଜର ଆଇଡି ଦେଇଦେବେ। ଆଇଡି ଦେଇକି ସାର୍ ଆପଣ କହିବେ, ସାର୍ ଦେଖନ୍ତୁ, ମୋର ଆଇଡି ମାରନ୍ତୁ, ମୋର କେତେ ଟଙ୍କାର ଫ୍ରି ଶୋ କରିଛି। ଆପଣ ସାର୍ ମୋବାଇଲରେ ବି ସାର୍ ଶୋ କରିବେ, ଆପଣ ଯଦି ଜାଣିପାରିବେ ଦେଖିବେ, ନହେଲେ ସାର୍ ସେଠି ଡିପିକି ଗଲେ ସାର୍ କମ୍ପ୍ୟୁଟରରେ ବି ଶୋ କରିବ। ସେତେ ଟଙ୍କାର ଫ୍ରି କରିବେ ସେ ସାର୍ ଦୋକାନ। ହଁ ସାର୍ କହିବେ, ସାର୍ ଆପଣଙ୍କର 10,000 ଟଙ୍କା ଫ୍ରି ଶୋ କରିଛି। ଆପଣ ମନ ଇଚ୍ଛା ସାର୍ ଆପଣ କେତେଟା ସର୍ଫ ଲାଗୁଛି, ଗୋଟେ ବର୍ଷ ଘର ଖର୍ଚ୍ଚ ସାର୍ ଟୋଟାଲ ଫ୍ରିରେ ହେଇଯିବ ସାର୍। 10,000 ଟଙ୍କା ଯଦି ଫ୍ରି ଉଠେ ନା ସାର୍, ଆପଣ ପ୍ରତ୍ୟେକ ମାସରେ ହଜାର ହଜାର ଟଙ୍କା ସାର୍ 10 ମାସ ଆପଣ ଫ୍ରିରେ ଚଳିବେ। ଆପଣଙ୍କର ମାସରେ ଯାହା ଆବଶ୍ୟକ ଅଛି, 10ଟା 5ଟା ଧୂପ ଲେଖିଦେବେ, 10ଟା ପ୍ୟାକେଟ ସର୍ଫ ଲେଖିଦେବେ, 10ଟା ପେଷ୍ଟ ଲେଖିଦେବେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ନଡ଼ିଆ ତେଲ, ସୋରିଷ ତେଲ, ଯାହା ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ଲିଷ୍ଟ କରି ସେ ଦୋକାନ ସାର୍ ନେଇ ଆସିବେ ସାର୍। ସାର୍ ଭଲ ହବ ନା ଭଲ ହବନି? ପୁଣି ସାର୍ ଘର ଖର୍ଚ୍ଚ ଲାଗିବ ସାର୍। ଆମେ ତ ଜୀବନ ସାରା ଘର ଖର୍ଚ୍ଚ କରୁଛନ୍ତି। 6 ମାସ ପରେ 7 ମାସରେ ଘର ଖର୍ଚ୍ଚ ରେଗୁଲାର ସାର୍ ରହିଲେ, 7 ମାସ, 8 ମାସ, 9 ମାସ, 10 ମାସ, 11 ମାସ, 12 ମାସ ସାର୍ ଘର ଖର୍ଚ୍ଚ କଲେ, 12 ମାସ ପରେ ସାର୍ 13 ମାସରେ ଫେର ସାର୍ 2 ମାସ ଫ୍ରି, ଡବଲ ଫ୍ରି। ଯୋଉଟାକି 6 ମାସ ଆପଣ ଘର ଖର୍ଚ୍ଚ ମାସ ମାସ କରିକି 6 ମାସ ଭିତରେ ଯେତିକି ପରଚେଜିଂ କରିଥିବେ ସମସ୍ତେ, ଯଦି ଦଶହରା ଯାହା ବି ରେଗୁଲାର ଭାବରେ ଯଦି ଗୋଟେ 3000 3000 କରିକି 5000 5000 କରୁନାହାନ୍ତି, ଯଦି ଆପଣ ଏ ମାସରେ 2000 କଲେ, ଆର ମାସରେ 3000 କଲେ, 5000, 7000, ଯାହା ବି 6 ମାସ ଭିତରେ ଘର ଖର୍ଚ୍ଚ କରୁଛନ୍ତି, 6 ମାସରେ ଟୋଟାଲ ଯେତେ ଟଙ୍କାର ଘର ଖର୍ଚ୍ଚ କରୁଛନ୍ତି ତାକୁ ଛଅରେ ଭାଗ କରିଦେବେ। ଭାଗକୁ ଯେତେ ଟଙ୍କା ପଡ଼ିବ ସେତିକି ଟଙ୍କାର ସାର୍ ଫ୍ରି ପାଇବେ ସାର୍। ସେଇ ହିସାବରେ 6 ମାସ, ଏକ ମାସରୁ 6 ମାସ ଭିତରେ ଯେତିକି ଟଙ୍କା 6 ମାସ ଛଅରେ ଭାଗ କଲେ, ଭାଗ ଧରନ୍ତୁ ସପୋଜ 30,000 ଟଙ୍କା ଘର ଖର୍ଚ୍ଚ କରିଛନ୍ତି 6 ମାସ ଭିତରେ, ତାକୁ ଛଅରେ ଭାଗ କରିଦେଲେ 6 ପଞ୍ଚା 30, ଆପଣ 5000 ଟଙ୍କା ଜିନିଷ ସାର୍ ଫ୍ରି ପାଇବେ। ଯୋଉଟାକି 5000 ଟଙ୍କା ଡିପି ରେଟ୍ରେ ଫ୍ରି ପାଇବେ, ତାର ଏମଆରପି ସାର୍ 7-8 ହଜାର ଟଙ୍କା। ଆଉ ସାର୍ 7-8 ହଜାର ଟଙ୍କା ତାର ଏମଆରପିରେ ପାଇବେ ସାର୍। ଆଉ ଯଦି 10,000 ଟଙ୍କା ସାର୍ ଫ୍ରି ଉଠିଲା ସାର୍, ତାହେଲେ ଆପଣଙ୍କର ପାଖାପାଖି 12-13 ହଜାର ଟଙ୍କା ଫ୍ରି ଜିନିଷ ଆପଣ ଏମଆରପି ହିସାବରେ ଜିନିଷ ପାଇବେ ସାର୍। ସେଇ ହିସାବରେ ଆପଣ ଲିଷ୍ଟ କରିକି ନେଇ ଆସିଲେ, ପୁଣି ସାର୍ 7 ମାସ, 8 ମାସ, 9 ମାସ, 10, 11, 12 ମାସ, ପୁଣି ସେଇ 6 ମାସ ଭିତରେ ଯେତିକି ଟଙ୍କା ଘର ଖର୍ଚ୍ଚ କରିଥିବେ ତାକୁ ଛଅରେ ଭାଗ କରିକି ଭାଗକୁ ଯାହା ପଡ଼ିବ ସେଇ ହିସାବରେ ସାର୍ ଘର ଖର୍ଚ୍ଚ ପାଇବେ ସାର୍। ଗୋଟେ ଭାଗ ଆପଣ ରେଗୁଲାର 6 ମାସ ପରେ ଗୋଟେ ମାସ ଫ୍ରି, ଆଉ 6 ମାସ ପରେ ଗୋଟେ ମାସ ଫ୍ରି। ପୁଣି ଆପଣ ରେଗୁଲାର ହେଇଥିବାରୁ କମ୍ପାନୀ ଖୁସି ହେଇକି ଆପଣଙ୍କୁ ଆଉ ଗୋଟେ ମାସ ଫ୍ରି ଦେବ, ଯୋଉଟାକି ସେଇ ସାର୍ ବର୍ଷରେ 3 ମାସ ଆପଣ ମାଗଣା ଶୋ କରିବ, ଯୋଉଟାକି ଫ୍ରି ଶୋ କରିବ। ଆପଣ ଯଦି 7 ମାସରେ ଜିନିଷ ଉଠେଇ ଆଣିଲେ ଭଲ କଥା, ଯଦି ନ ଆଣିଲେ ଆପଣ ବର୍ଷିକିଆ ଫ୍ରି, ତିନିଟା ଫ୍ରି ଏକା ସାଙ୍ଗରେ ଆପଣ ଉଠେଇ ପାରିବେ। ସେ ବି ଆପଣ ରଖୁଛି, ତାର ଏକ୍ସପାୟରି ରଖୁଛି। ତେଣୁ ସମସ୍ତେ ସାର୍ ବର୍ଷରେ 3 ମାସ ମାଗଣା ପାଇବେ। ଯଦି ଏତିକି ସାରା ବେନିଫିଟ୍ ଆମକୁ ମିଳୁଛି ସାର୍, ତାହେଲେ ଆମେ ହିସାବ କଲେ 50ରୁ 60% ଅଫ୍ ହେଇଯାଉଛି। ଯଦି 50ରୁ 60% ଅଫ୍ରେ ଏ ଦୋକାନୀ ଦେଉଛି ଆଉ ଅର୍ଗାନିକ ଆୟୁର୍ବେଦିକ ପ୍ରଡକ୍ଟ କ୍ୱାଲିଟି ସହିତ ଗ୍ୟାରେଣ୍ଟି ସହିତ ଦେଉଛି ସାର୍, ଆମେ ବ୍ୟବହାର କରିବା ନା କରିବାନି ସାର୍? ଆମେ ତ ମାର୍କେଟ ସାର୍ ବ୍ୟବହାର କରୁଛନ୍ତି ସାର୍। ସମସ୍ତେ ଚାହାନ୍ତି କେମିତି ସୁସ୍ଥ ରହିବା, ନିରୋଗ ରହିବା। ସମସ୍ତେ ଜାଣିକି ଭଲ ପ୍ରଡକ୍ଟ ବ୍ୟବହାର କରନ୍ତି। ଏ ସାର୍ ବହୁତ ବଢ଼ିଆ ପ୍ରଡକ୍ଟ, ବେଷ୍ଟ ପ୍ରଡକ୍ଟ ଦେଉଛି। ଯଦି ଆମେ ସାର୍ ହିସାବ କରିକି ଗୋଟେ କାଲକୁଲେସନ ଦେଖିବା ସାର୍, କେମିତି 50-60% ଅଫ୍ରେ ମିଳୁଛି ଆଉ ପାଞ୍ଚଟା ବେନିଫିଟ୍ ମାଧ୍ୟମରେ ଆମକୁ ମିଳୁଛି, ଆମେ ସାର୍ ଦେଖିବା। ପ୍ରଥମେ ଆମେ ଧରନ୍ତୁ ସପୋଜ ଆମେ 5000 ଟଙ୍କାର ଘର ଖର୍ଚ୍ଚ କରୁଛନ୍ତି। 5000 ଟଙ୍କା ଘର ଖର୍ଚ୍ଚ କଲେ ଆମେ ଗୋଟେ ବର୍ଷର କାଲକୁଲେସନ କରିବା ସାର୍। ଗୋଟେ ବର୍ଷ 12 ପଞ୍ଚା 60,000 ଟଙ୍କାର ଘର ଖର୍ଚ୍ଚ କରୁଥିଲେ, ସେଇଟା ଆମେ ମାର୍କେଟରେ 60,000 ଟଙ୍କାର ଜିନିଷ ଦଉଥିଲା, ଅଧିକ ସାର୍ ଦଉନଥିଲା, ନା କ୍ୱାଲିଟି ନା ଗ୍ୟାରେଣ୍ଟି କିଛି ମିଳୁନଥିଲା, କେମିକାଲ ଭେଜାଲ, ଯାହାଫଳରେ କି ରୋଗ ବୈରାଗ ପରିମାଣ ବଢୁଥିଲା। ଯଦି ସେଇ ଜିନିଷଟା ଆମେ ଏଇ ଷ୍ଟୋର, ମୁଖ୍ୟ ଷ୍ଟୋର ବା ନ୍ୟୁ ଷ୍ଟୋର ଆମେ କିଣୁଛନ୍ତି, ତାହେଲେ ହିସାବ କରିକି ଦେଖିବା ଆମକୁ ରିଟର୍ନ କେତେ ଦଉଛି। ଆମେ 60,000 ଟଙ୍କା ଦେଲେ, ସେଇ 60,000 ଟଙ୍କା ଆମେ ମୋଦିକେୟାର ଷ୍ଟୋରରେ ଦେଲେ ବା ନ୍ୟୁ ଦୋକାନରେ ଦେଲେ ଆମକୁ ସେ କେତେ ରିଟର୍ନ କରୁଛି ସାର୍ ଦେଖିବା ସାର୍। ଯଦି 60,000 ଟଙ୍କା ଦଉଛନ୍ତି, ସେ ସାର୍ ପ୍ରଥମେ କହୁଛି ଟୁ 25% ପର୍ଯ୍ୟନ୍ତ ଡିସକାଉଣ୍ଟ ଦଉଛି। ଯଦି ଆମେ 6000 ଟଙ୍କା ପ୍ଲସ୍ ସାମାନ ଆଣୁଛନ୍ତି, ତାହେଲେ ଆମକୁ 5000 ଟଙ୍କା ଦେବାକୁ ପଡୁଛି। ଆମେ 6000 ଟଙ୍କା ପ୍ଲସ୍ ସାମାନ ଆଣୁଛନ୍ତି, ତାହେଲେ ଆମକୁ 5000 ଟଙ୍କା ଦେବାକୁ ପଡୁଛି ସାର୍। 1000 ଟଙ୍କା ଆମକୁ ଡିସକାଉଣ୍ଟ ହେଇଯାଉଛି। ଯଦି 1000 ଟଙ୍କା ଡିସକାଉଣ୍ଟ ହେଉଛି ମାସରେ, ତାହେଲେ ଆମେ 12 ମାସ କଣ୍ଟିନ୍ୟୁ କଲେ ତାହେଲେ 12,000 ଟଙ୍କା ଆମେ ଡିସକାଉଣ୍ଟ ପାଉଛନ୍ତି sir. Next sir, 10% free product, ସାଙ୍ଗେ ସାଙ୍ଗେ ଆମକୁ 10% ଫ୍ରି ପ୍ରଡକ୍ଟ ଦେଉଛି, ଯେଉଁଟାକି 5000 ଉପରେ 500 ଟଙ୍କା ଫ୍ରି ଜିନିଷ ଦେଉଛି। 500 ଟଙ୍କା ହେଲେ ଆମେ 12 ପଞ୍ଚା 60 ସାର୍, 6000 ଟଙ୍କା ସାର୍ ଫ୍ରି ଜିନିଷ ପାଇଲେ ସାର୍। ସିଏ ବି ସାର୍ ଆମ ଘର ଖର୍ଚ୍ଚ ଲାଗିଲା ନା ଲାଗିଲାନି ସାର୍? ତା ବି ସାର୍ ଆମ ଘର ଖର୍ଚ୍ଚ ସାର୍ ସେଭିଙ୍ଗସ୍ ହେଲା। ସେ 3 ନମ୍ବର ସାର୍ ଆମ ଆକାଉଣ୍ଟକୁ ପଇସା ଆସୁଛି 5000 ଉପରେ ସାର୍।
ଯଦି ଘର ଖର୍ଚ୍ଚ କରୁଛନ୍ତି, ପ୍ରତ୍ୟେକ ମାସରେ 80 ଟଙ୍କା, 100 ଟଙ୍କା, 105 ଟଙ୍କା, 120 ଟଙ୍କା ଏମିତି କରିକି ଆସିବ ଆମକୁ। ଯଦି 100 ଟଙ୍କା ଆସେ ସାର୍, ତାହେଲେ 12 ମାସରେ ଆମକୁ 1200 ଟଙ୍କା ଆସୁଛି ସାର୍। ଯାହାହେଲେ କି ସାର୍, ସେ 1200 ଟଙ୍କା ମାଧ୍ୟମରେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରଟା ଫ୍ରିରେ ଆଣିବେ, ଯେଉଁଟାକି ଆପଣଙ୍କର ମୋବାଇଲ ଖର୍ଚ୍ଚ କ'ଣ ନା କ'ଣ ଖର୍ଚ୍ଚରେ ଆପଣ ଯେଉଁଟାକି ଆପଣ ଖର୍ଚ୍ଚରୁ ସେଟାକି ଆପଣଙ୍କର ବେନିଫିଟ୍ ପାଇବେ ସାର୍। ସେ ସାର୍ ଘର ଖର୍ଚ୍ଚରୁ ସାର୍ କମିବ ନା କମିବନି ସାର୍? ସାର୍, ତାପରେ ସାର୍ ନେକ୍ସଟ ସାର୍, 6 ମାସ ରେଗୁଲାର କଲେ ସାର୍ ଗୋଟେ ମାସ ଫ୍ରି, 6 ମାସ ପରେ ସାର୍ 5000 ଟଙ୍କା ଜିନିଷ ଫ୍ରି ପାଇବେ। ଆଉ ସାର୍ ନେକ୍ସଟ ଆଉ 6 ମାସ ପରେ 10,000 ଟଙ୍କା ଫ୍ରି। ଏମିତି ବର୍ଷରେ 3 ମାସ 15,000 ଟଙ୍କା ଆମେ ଫ୍ରି ଆକାରରେ ପାଇବା। ଏମିତି ହିସାବ କଲେ ଆମେ ପାଖାପାଖି 34,000 ଟଙ୍କା ଏଭବ ବେନିଫିଟ୍ ଆମକୁ ରିଟର୍ନ କରୁଛି ସାର୍। ଯେଉଁଟାକି ଆମେ 60,000 ଟଙ୍କା ଦେଇଥିଲେ ପ୍ରଥମେ, 60,000 ଟଙ୍କା ଆମକୁ ମାସ ମାସ କରି ପ୍ରତି ମାସରେ ସେ ଜିନିଷ ଦେଇ ଦେଇଥିଲା 60,000 ଟଙ୍କାରେ। ତାପରେ ଆମକୁ ରିଟର୍ନ ବେନିଫିଟ୍ ଆକାରରେ 34,000 ଟଙ୍କା ଏଭବ ଯଦି ରିଟର୍ନ କରୁଛି, ତାହେଲେ 60,000 ଟଙ୍କାର ଅଧା 30,000, ତାହେଲେ 34,000 ଆମକୁ 60%, 65% ପାଖାପାଖି ଅଫ୍ରେ ମିଳୁଛି ସାର୍। ସାର୍, ଏଇ ଯେ 65% ଅଫ୍ରେ ମିଳେ ସାର୍, ଭଲ କ୍ୱାଲିଟି ମିଳେ ସାର୍, ଆପଣ ବ୍ୟବହାର କରିବେ ନା କରିବେନି? ନିଶ୍ଚିତ ସାର୍। ଆପଣ ଚାହୁଁଛନ୍ତି ସାର୍ ବ୍ୟବହାର କରିବା ପାଇଁ? ଯଦି ଚାହୁଁଛନ୍ତି, ଠିକ୍ ଅଛି ସାର୍। ଆପଣଙ୍କର ଯେଉଁଟାକି ଆପଣଙ୍କର ଏଠୁ ଜିନିଷ କିଣିବାକୁ ହେଲେ ଏଇଟା ମାର୍କେଟରେ ଏ ଜିନିଷ ମିଳେନି, ତାର ସ୍ୱତନ୍ତ୍ର ଦୋକାନ ଅଛି, ସେଇଠୁ ଆମେ ଆଣିବାକୁ ପଡ଼ିବ। ସେଥିପାଇଁ ସାର୍ ସେ ଦୋକାନରୁ ସାର୍ ଗୋଟେ ID sir, consumer code ଗୋଟେ ବାହାର କରିବାକୁ ପଡ଼ିବ। ସେଥିପାଇଁ ସାର୍ ଆପଣ ଆଧାର କାର୍ଡ଼ ଦେବେ ସାର୍। ଆପଣ ନାଁରେ କରିବା ନା ଆପଣ ମ୍ୟାଡ଼ାମ ନାଁରେ କରିବା ସାର୍? କାହାର ID sir ଖୋଲିବା ସାର୍? ସାର୍ ଦିଅନ୍ତୁ ସାର୍, ଆଧାର କାର୍ଡ଼ ଦିଅନ୍ତୁ ସାର୍, ମୋବାଇଲ ନମ୍ବର ଦିଅନ୍ତୁ। ଆଉ ସେଇ ହିସାବରେ ଆକାଉଣ୍ଟ ନମ୍ବର ପ୍ରଥମେ ମାଗିବା ଆବଶ୍ୟକ ନାହିଁ। ପ୍ରଥମେ ତାଙ୍କୁ ଆଧାର କାର୍ଡ଼ ମାଗିକି, ତାଙ୍କର ମୋବାଇଲ ନମ୍ବର ମାଗିକି ତାଙ୍କୁ ମେସେଜଟେ ପଠାଇ ଦିଅନ୍ତୁ, OTP ଛାଡ଼ନ୍ତୁ ତାଙ୍କର ଯେଉଁଟାକି ଭେରିଫାଏ କରିବା ପାଇଁ। ତେଣୁ ଆଧାର OTP ତାଙ୍କ ପାଖକୁ ଯିବ। ସେ ସାର୍ କୋଡ଼ଟା ବାହାର କରିଦେଲେ ସାର୍ ମ୍ୟାଡ଼ାମ ନାଁରେ ଖୋଲନ୍ତୁ। ଯଦି ମ୍ୟାଡ଼ାମ ନାଁରେ ଆପଣ ଯିବେ ସାର୍ଙ୍କ ଉପରେ ଭିତରେ, ସାର୍ ମ୍ୟାଡ଼ାମ ନାଁରେ ଖୋଲିବେ ନା ଆପଣ ନାଁରେ ଖୋଲିବେ? ଯେ ମ୍ୟାଡ଼ାମ ବସିଥିବେ ପାଖରେ, ତେଣୁ ମ୍ୟାଡ଼ାମ ସିଏ ବି ଚାହିଁବେ ଯେ କାହା ନାଁରେ ଖୋଲିବା ପାଇଁ, ସେ ଡିସାଇଡ଼ କରିବେ ସାର୍ ମୋ ନାଁରେ ନା ସାର୍ ମ୍ୟାଡ଼ାମ ନାଁରେ ଖୋଲନ୍ତୁ। ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କ ଆଧାର କାର୍ଡ଼ଟା ଆଣନ୍ତୁ। ଠିକ୍ ଅଛି, ସେଇଠି ବସିକି ସାଙ୍ଗେ ସାଙ୍ଗେ ଇନ୍ the spot ଆପଣ ID ଖୋଲନ୍ତୁ ଆଉ ତାଙ୍କୁ ମେସେଜଟେ ଦିଅନ୍ତୁ, OTP ଛାଡ଼ନ୍ତୁ। ଛାଡ଼ିଲା ପରେ ସେ ଆପଣ ID ଖୋଲିଲା। ID ଖୋଲିଲା ସାର୍, ସାର୍ କଂଗ୍ରାଚୁଲେସନ୍ ସାର୍। ସାର୍ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମୋଦି କେୟାର ସାର୍ ଜଏନିଂ କଲେ ଆଉ କମ୍ପାନୀ ତରଫରୁ ମେସେଜ ହେଲା। ଯାହା ସାର୍ ବହୁତ ବହୁତ ଖୁସିର ଖବର ସାର୍, ଆପଣଙ୍କର ଲାଇଫ୍ ପରିବର୍ତ୍ତନ ହେଲା ସାର୍, ଜୀବନ ପରିବର୍ତ୍ତନ ପାଇଁ ଆପଣ ଭଲ ସମୟ ସାର୍ ଆପଣଙ୍କର ଆସିଛି, ଯେଉଁଟାକି ମୋଦି କେୟାର ବହୁତ ଭଲ ସମୟ ନ ଆସିଲେ ସାର୍ ମୋଦି କେୟାର ଜଏନିଂ କରନ୍ତିନି। ଯଦି ଆପଣ ସାର୍ ସମୟ କିଛି ଆପଣଙ୍କର, ମୁଁ ଭାବୁଛି ସାର୍ ଆପଣଙ୍କର ସମୟ ଭଲ ଆସିଛି, ଆପଣ ଜଏନିଂ କଲେ, ବହୁତ ଖୁସିର କଥା ସାର୍। ଆଉ ସାର୍ ଆପଣ ସାର୍ ଯଦି କୋଡ୍ ତ ବାହାରିଗଲା, ଆଉ ସେଇ ହିସାବରେ ଆପଣ କ'ଣ ମାର୍କେଟିଂ କରିବା ମ୍ୟାଡ଼ାମ, ଆପଣଙ୍କ ଘରେ କ'ଣ କ'ଣ ପ୍ରଡକ୍ଟ ଲାଗୁଛି, ସେଇ ହିସାବରେ ଆପଣ ତା ପୂର୍ବରୁ କ'ଣ କରିଥିବେ ନା ଯେଉଁ ବେଷ୍ଟ କ୍ୱାଲିଟି ପ୍ରଡକ୍ଟ ଯଦି ଡେମୋ ଆପଣ ଦେଖିବାକୁ ଡେମୋ ଦେଖେଇଦେଲେ, ଡେମୋ ଦେଖେଇଦେବେ, ନଚେତ ଆପଣ ହିସାବ ପରେ ବି ଆପଣ ଡେମୋ ଦେଖେଇଦେବେ ଯେ ଦେଖନ୍ତୁ ଯେଉଁ ବେଷ୍ଟ କ୍ୱାଲିଟି ପ୍ରଡକ୍ଟ ମୁଁ କହୁଥିଲି ସାର୍, ଦେଖନ୍ତୁ କ'ଣ କ'ଣ ଭଲ କ୍ୱାଲିଟି। ମୁଁ ତ କହିବିନି, ମୁଁ ଯେହେତୁ ମୁଁ କହିଲି ମୋ ଦୋକାନ ଭଲ କି ମୋ କମ୍ପାନୀ ଭଲ କି ମୁଁ ଯେଉଁ ପ୍ରଡକ୍ଟ ବ୍ୟବହାର କରୁଛି ଭଲ, ମୁଁ ଖାଲି କହିଲେ ଭଲ ହେବନି, ଆପଣମାନେ ସାମ୍ନାରେ ଆଜିକାଲି ଦେଖିବା ଦରକାର ପ୍ରକୃତରେ ଭଲ କ୍ୱାଲିଟି କି ନାହିଁ। ଆମେ କମ୍ପେୟାର କରିବା ମାର୍କେଟ ସହିତ। ନିଶ୍ଚୟ ଆମେ ରାତି ପାଇଲେ ପ୍ରଥମେ ପେଷ୍ଟ ବ୍ୟବହାର କରୁଛନ୍ତି, ଆମେ ପେଷ୍ଟ ନେଇଥିବା, ଯେଉଁଟାକି ଆମେ ଦୁଇଟା ତିନିଟା ପେଷ୍ଟ ଆପଣ ମାର୍କେଟର କଲଗେଟ୍ର, ଡାବର ରେଡ୍, ପତଞ୍ଜଳି କି ଦନ୍ତକାନ୍ତି ଯାହା ବି ପେଷ୍ଟ ଆମେ ନେଇଥିବା, ନେଲେ ଆପଣଙ୍କର ଆମର ମୋଦି କେୟାର ସପରୁ ଫ୍ରେଶ୍ ମୁଭମେଣ୍ଟ ନେବେ, ବ୍ଲୁ ପେଷ୍ଟ ନେବେ, ନେଇକି ତାକୁ ଆପଣଙ୍କର ଗୋଟେ ପ୍ଲେଟ୍ରେ ଆପଣଙ୍କର ଦେଖାନ୍ତୁ, ଡେମୋ ଦେଖାନ୍ତୁ। ଦେଖନ୍ତୁ ସାର୍, ମାର୍କେଟର ସେନ୍ସୋଡାଇନ୍ ତା ସହିତ ବି ନେଇକି ଯିବାକୁ ପଡ଼ିବ ସେନ୍ସୋଡାଇନ୍, କାରଣ ସବୁ ପେଷ୍ଟକୁ ନ ନେଲେ ସେମାନେ କହିବେ ସେନ୍ସୋଡାଇନ୍ କାହିଁ, ସେନ୍ସୋଡାଇନ୍ ତ ବହୁତ ଭଲ। ହଁ, ସେନ୍ସୋଡାଇନ୍ ମୁଁ ସାର୍ ଆଣିଛି। ଦେଖନ୍ତୁ ସାର୍, ଆମେ କ'ଣ ରାତି ପାଇଲେ ଯେଉଁ ପେଷ୍ଟ ବ୍ୟବହାର କରୁଛନ୍ତି ସାର୍, ଭଲ କ୍ୱାଲିଟି କୋଉଟା, ଆମେ କୋଉଟା ବ୍ୟବହାର କରିବା ଦରକାର। ପ୍ରଥମେ କଲଗେଟ୍, ଡାବର ରେଡ୍, ପତଞ୍ଜଳି ସବୁଥିରୁ ଟିକେ ଟିକେ ନେଲେ, ଦେଖିଲେ ଆପଣଙ୍କ ସବୁଥିରେ ଏଇଟା ଗୋଟେ କେମିକାଲ, ଯୋଉଠି କେମିକାଲ ନେଇଥିବେ, ଯୋଉଟାକି ହାଇଡ୍ରୋକ୍ଲୋରିକ୍ ଯୋଉଟା ସେଇଟାକି ନେଇଥିବେ, HCl ଟାକୁ ନେଇଥିବେ, ତାକୁ ଆପଣ ସାଙ୍ଗେ ସାଙ୍ଗେ ଦେଖିବେ କେମିକାଲ ଯୋଉଥିରେ, ଦେଖନ୍ତୁ ମ୍ୟାଡ଼ାମ, ଯୋଉଥିରେ କେମିକାଲ ଥିବ, କେମିକାଲ ରିଆକ୍ସନ କରିବ। ଯଦି କଲଗେଟ୍, ଡାବର ରେଡ୍, ପତଞ୍ଜଳି ୟାକୁ କାହିଁକି ଡକ୍ଟରମାନେ ରେକମେଣ୍ଡ କରୁନାହାନ୍ତି? କାହିଁକି ରେକମେଣ୍ଡ କରୁନାହାନ୍ତି? ସମସ୍ତେ ତ ଘଷୁଛନ୍ତି, କିନ୍ତୁ ଡକ୍ଟରମାନେ କାହିଁକି ରେକମେଣ୍ଡ କରୁନାହାନ୍ତି? ଡକ୍ଟରମାନେ ରେକମେଣ୍ଡ କରୁଛନ୍ତି ସେନ୍ସୋଡାଇନକୁ, ଡକ୍ଟରମାନେ ରେକମେଣ୍ଡ କରୁଛନ୍ତି ଫ୍ରେଶ ମୁଭମେଣ୍ଟକୁ, ଡକ୍ଟର ରେକମେଣ୍ଡ କରୁଛନ୍ତି ଗ୍ଲିଷ୍ଟର ମେଡିମ୍ୟାକ୍ସକୁ ରେକମେଣ୍ଡ କରୁଛନ୍ତି। ଆପଣ କଲଗେଟ୍ ପତଞ୍ଜଳି କାହିଁକି ରେକମେଣ୍ଡ କରୁନାହାନ୍ତି? ନା ସେଥିରେ କ୍ୟାଲସିୟମ କାର୍ବୋନେଟ୍ ରହୁଛି, ଯୋଉଟାକି ହାଡ଼ଗୁଣ୍ଡ ଶାମୁକା ଗୁଣ୍ଡ ସୋଡ଼ାରେ ତିଆରି ହେଉଛି, ଯୋଉଟାକି ଆମେ ଦାନ୍ତ ଘଷିଲେ କ୍ଷତି କରୁଛି, ଦାନ୍ତମୂଳ ବିନ୍ଧିବା, ମାଢ଼ି ଫୁଲିଯିବା, ପୋକ ଖାଇବା, ପାଟି ସ୍ମେଲ୍ ହେବା, ପାଇରିଆ ହେବା, ଏସବୁ ଜିନିଷ କରୁଛି। ଯଦି ଛୋଟ ଛୁଆମାନେ କିଛି ମାତ୍ରାରେ ଢୋକି ଦେଉଛନ୍ତି, ତାହେଲେ ତାଙ୍କ ପେଟ ଧୀରେ ଧୀରେ ପେଟ କାଟୁଛି, ପେଟ ପ୍ରୋବ୍ଲେମ ହେଉଛି, ଅଲସର ହେଇଯାଉଛି, ଛୋଟ ଛୁଆମାନଙ୍କୁ ଅଲସର ହେଇଯାଉଛି। ସେଥିପାଇଁ ସାର୍ ଦେଖନ୍ତୁ ଆମେ କୋଉ ପେଷ୍ଟ ଘଷିବା ଦରକାର। ଆମେ ସବୁ ପେଷ୍ଟରେ ଟିକେ ଟିକେ ପକେଇଲେ ସାର୍ ରିଆକ୍ସନ ହେଉଛି, କୋଉଟା ସାର୍ ରିଆକ୍ସନ ହେଉଛି ଦେଖନ୍ତୁ। ଦେଖନ୍ତୁ ସାର୍, ସେନ୍ସୋଡାଇନ୍ ଡକ୍ଟର ମାନେ ରେକମେଣ୍ଡ କରୁଛନ୍ତି, ଇଏ ସାର୍ ରିଆକ୍ସନ କରୁନି। ଫ୍ରେଶ ମୁଭମେଣ୍ଟ ଡକ୍ଟର ମାନେ ରେକମେଣ୍ଡ କରୁଛନ୍ତି, ଯୋଉଟାକି ମୁଁ ସେ ଫ୍ରେଶ ମୁଭମେଣ୍ଟ ବିଷୟରେ କହିବାକୁ ଆସିଛି। ଇଏ ହେଉଛି ଫ୍ରେଶ ମୁଭମେଣ୍ଟ ଆମ ଦୋକାନରେ, ଯୋଉଟାକି ନୂଆ ଦୋକାନରେ। ଦେଖନ୍ତୁ, ଇଏ ସାର୍ ରିଆକ୍ସନ କରୁନି। ସାର୍ କଲଗେଟ୍, ଡାବର, ପତଞ୍ଜଳି ଦନ୍ତକା ସେ ସାର୍ ରିଆକ୍ସନ କଲା ସାର୍। ସେଥିପାଇଁ ଡକ୍ଟରମାନେ ଏହାକୁ ରେକମେଣ୍ଡ କରୁନାହାନ୍ତି। ଡକ୍ଟରମାନେ ଜାଣିଛନ୍ତି, ଆମେ ଜାଣିନାହାନ୍ତି। ଆମେ ବ୍ୟବହାର ଆମ ବାପା ଜେଜେବାପା କରୁଥିଲେ, ଆମେ କରୁଛନ୍ତି, ଆମେ ପିଲାମାନେ ବି କରୁଛନ୍ତି। ତେଣୁ ସେଇ ବିଷୟରେ ଧ୍ୟାନ ନାହିଁ, ଆମେ ଜାଣିନାହାନ୍ତି। ମୁଁ ବି ସାର୍ ଜାଣିନଥିଲି। ମୁଁ ଏଇ ସିଷ୍ଟମକୁ ଆସିଲା ପରେ ଧୀରେ ଧୀରେ ପରୀକ୍ଷା କରି ଦେଖିଲା ପରେ, ଯେତେବେଳେ ଦେଖିଲେ ମୋତେ ମୋ ସିନିୟର ଦେଖେଇଲେ, ସେଇ ଦିନଠୁ ମୁଁ ପେଷ୍ଟ ଚେଞ୍ଜ କଲି ସାର୍। ଏକୁ ବ୍ୟବହାର କରିବା କଲଗେଟ୍, ଡାବର, ପତଞ୍ଜଳି ସାର୍ ଏକୁ ବ୍ୟବହାର କଲେ ସାର୍ ଉପବାସରେ ବି ବ୍ୟବହାର କରିହେବନି ସାର୍, ଯୋଉଟାକି ହାଡ଼ ଗୁଣ୍ଡ, ଶାମୁକା ଗୁଣ୍ଡ, ସେଇଟା ଆମିଷରେ ଯାଉଛି। ତେଣୁ ସେଥିପାଇଁ ଆପଣ କୋଉଟା ବ୍ୟବହାର କରିବେ? ଆପଣ ଯଦି ସେନ୍ସୋଡାଇନ୍, ଆପଣ ଡକ୍ଟର ପାଖକୁ ଯଦି ଦାନ୍ତ ସମସ୍ୟା, ପାଟି ସମସ୍ୟା ହେଲା, ଡକ୍ଟର ପାଖକୁ ଯାଉଛନ୍ତି, ସେ ସେନ୍ସୋଡାଇନ୍ ଲେଖୁଛି। କାହିଁକି ଲେଖୁଛି ସାର୍? ଯୋଉଟାକି ସିଏ ସେଥିରେ ଏସବୁ ଜିନିଷ ନାହିଁ, ସେଟା କ୍ଷତି କରେଇବନି, ଆପଣ ରିଆକ୍ସନ ହେବ ନାହିଁ କି ଦାନ୍ତ ମୂଳ ବିନ୍ଧିବା, ମାଡ଼ି ଫୁଲିବା, ପୋକ ଖାଇବା, ପାଟି ସ୍ମେଲ ହେବା, ପାଇରିଆ ହେବ ନାହିଁ ସାର୍। ସେଇ ଜାଗାରେ ଯଦି ଆମେ ସେନ୍ସୋଡାଇନ୍ ରେକମେଣ୍ଡ କରୁଛନ୍ତି ଡକ୍ଟର, ଆମେ 250-300 ଟଙ୍କା, ତାର 100 ଗ୍ରାମକୁ 250-300 ଟଙ୍କା ପଡ଼ୁଛି। ସମସ୍ତେ 250-300 ଟଙ୍କା ଦେଇକି ପେଷ୍ଟ ବ୍ୟବହାର କରିବେନି। ଯଦି ମୁଁ ଯେଉଁ ବିଷୟରେ କଥା ହେବାକୁ, ଆମ ପାଖରେ ସେଇ ସେନ୍ସୋଡାଇନ୍ ସହିତ କମ୍ପୋଜିସନ୍ ତାର ପେଷ୍ଟର ଦାମ ମାତ୍ର 74 ଟଙ୍କା। ଯଦି ସେଇଟାକୁ ସାର୍ ବ୍ୟବହାର କରିବା, ଆଉ ସମସ୍ତେ ସାର୍ ବ୍ୟବହାର କରିପାରିବେ। 100 ଗ୍ରାମକୁ 74 ଟଙ୍କା, ଆଉ ମାର୍କେଟରେ ସାର୍ 100 ଗ୍ରାମ 74 ଟଙ୍କା ଯଦି ମିଳୁଛି, ସାର୍ ବ୍ୟବହାର କରିପାରିବେ। ତାପରେ ସାର୍ ଆପଣ ଏଇ ଯଦି ଏଇ ଷ୍ଟୋରରୁ ଆପଣ କିଣୁଛନ୍ତି, ଆପଣଙ୍କର ଆଇଡି ସହିତ ଆଇଡି ଦେଇ କିଣୁଛନ୍ତି, ତାହେଲେ ଏଠି ଆପଣଙ୍କୁ 60 ଉପରେ ମିଳିଯାଉଛି। ତାପରେ MRP 96, ଆପଣଙ୍କୁ ଦେବାକୁ ପଡ଼ିବ 74 ଟଙ୍କା। ଆପଣଙ୍କର ଆକାଉଣ୍ଟ ପଇସା ଆସିବ, ଆପଣ 10% ଫ୍ରି ପ୍ରଡକ୍ଟ ପାଇବେ, ଆପଣ ଡିସକାଉଣ୍ଟ ପାଇବେ, ଆପଣ 3 ମାସ ମାଗଣା ପାଇବେ। ହିସାବ କଲେ ସାର୍ ଅଧା ରେଟ୍ରେ ମିଳୁଛି ଆପଣଙ୍କୁ, 30ରୁ 35 ଟଙ୍କା ପଡ଼ୁଛି ସାର୍। ଯେଉଁଟାକି 30ରୁ 35 ଟଙ୍କା ଯଦି ଭଲ କ୍ୱାଲିଟି ପେଷ୍ଟ ସାର୍ ମିଳୁଛି, ସାର୍ ଆମେ କାହିଁକି ବ୍ୟବହାର କରିବାନି? କାହିଁକି ସେନ୍ସୋଡାଇନ୍ ବ୍ୟବହାର କରିବା? ସେଥିରୁ କିଛି ରିଟର୍ନ ଆମକୁ ମିଳୁନି। ୱାନ୍ ଟାଇମ୍ ପଇସା ଦେଇଦେଲେ, ଆଣିକି ବ୍ୟବହାର କଲେ, ସେ ମାର୍କେଟ ବାଲା ଧନୀ ହେଉଛି। ଯଦି କଲଗେଟ୍ ଟାବଲେଟ୍ ସେଇ 60-70 ଟଙ୍କା, 75 ଟଙ୍କାରେ ତ କଲଗେଟ୍ ଟାବଲେଟ୍ ପତଞ୍ଜଳି ମିଳୁଛି, ତାକୁ ଆଣୁଛନ୍ତି, ଆମକୁ କିଛି ରିଟର୍ନ ହେଉନି, ଯେଉଁଟାକି ଆମ ପାଟି ସମସ୍ୟା, ଦାନ୍ତ ସମସ୍ୟା ହେଉଛି। ସାର୍ ଆମେ କୋଉଟା ବ୍ୟବହାର କରିବା? ଯଦି ଫ୍ରେଶ୍ ମିଣ୍ଟ ବ୍ୟବହାର କରୁଛନ୍ତି, ଆପଣଙ୍କର 74 ଟଙ୍କାରେ, 100 ଗ୍ରାମ 74 ଟଙ୍କାରେ ପାଉଛନ୍ତି। ତା ସହିତ ରିଟର୍ନ ବେନିଫିଟ୍ ହେଉଛି, ଯେଉଁଟାକି ଅଧା ରେଟ୍ ହେଇଯାଉଛି ବର୍ଷ ସାର୍। ସେଟା ଇଏ ବି ମେଡିକେଟେଡ୍, ଏକୁ ବି ଡକ୍ଟରମାନେ ରେକମେଣ୍ଡ କରୁଛନ୍ତି, ଆଉ ସେନ୍ସୋଡାଇନ୍ ସହିତ କମ୍ପୋଜିସନ୍ ସମାନ। କୋଉଠି ସାର୍ ବ୍ୟବହାର କରିବା? ଏତିକି କ୍ଲିୟର କରାନ୍ତୁ, ସେ ନିଶ୍ଚିତ କହିବ, ହଁ ସାର୍, ମୋତେ ପେଷ୍ଟ ଆଣିଛନ୍ତି ନା, ଦେଇକି ଯାଆନ୍ତୁ। ସେ ପେଷ୍ଟଟାକୁ ଦେଇକି ଆସିବେ ନିଶ୍ଚିତ। ସେଇ ହିସାବରେ ଆମେ ଡେମୋ ସବୁ ପ୍ରତ୍ୟେକ ଡେମୋ ଦେଖେଇବା। ଯଦି ପେଷ୍ଟର ଡେମୋ ଦେଖେଇଲେ, ଫ୍ରିଡମର ଡେମୋ ଦେଖେଇଲେ କି ଅମୃତ ଶକ୍ତିର ଡେମୋ ଦେଖେଇଲେ, ଦେଖନ୍ତୁ ସାର୍, ଇଏ ଗୋଟେ ଅମୃତ ଶକ୍ତି। ସମସ୍ତଙ୍କ ଘରେ ଗ୍ୟାସ୍ ପ୍ରୋବ୍ଲେମ, ସମସ୍ତଙ୍କ ଘରେ ଏସିଡିଟି ଗ୍ୟାସ୍ ପ୍ରୋବ୍ଲେମ। ଯଦି ସମସ୍ତେ ଏସିଡ ଗ୍ୟାସ୍ ପ୍ରୋବ୍ଲେମ ଅଛି ସମସ୍ତେ, କାହିଁକି ନା ଆଜିକା ସିଚୁଏସନରେ ଆଗରୁ ଗ୍ୟାସ୍ ପ୍ରୋବ୍ଲେମ ଏତେଟା ନଥିଲା, ଏବେ ଗ୍ୟାସ୍ ପ୍ରୋବ୍ଲେମ ବଢିଯାଇଛି। ଆଉ ପ୍ରତି ଘରେ ଘରେ ପ୍ରତି ମେମ୍ବର ପିଛା ଗ୍ୟାସ୍ ପ୍ରୋବ୍ଲେମ। କାରଣ ଆମେ ଯଦି ଡକ୍ଟର ପାଖକୁ ଯାଉଛନ୍ତି, ଛୋଟ ଛୁଆଟେ ଗଲେ ବି ସୁଦ୍ଧା ଆମେ ଛୋଟ ଛୁଆକୁ ପ୍ରଥମେ ଡକ୍ଟର ଗ୍ୟାସ୍ ଟ୍ୟାବଲେଟ୍ ଲେଖୁଛନ୍ତି। କାହିଁକି ଲେଖୁଛନ୍ତି ନା ସେ ଡକ୍ଟର ଜାଣିଛନ୍ତି ସମସ୍ତଙ୍କ ପାଖରେ ଏବେକା ସିଚୁଏସନରେ ଗ୍ୟାସ୍ ପ୍ରୋବ୍ଲେମ। କାହିଁକି ଆମେ ମାର୍କେଟ ଯେଉଁ କେମିକାଲ ଭେଜାଲ ସାର ବିଷ ସବୁ ୟୁଜ୍ କରୁଛନ୍ତି ସବୁ ସାର୍, ଗ୍ୟାସ୍ ସମସ୍ୟା ନିଶ୍ଚିତ ହବ ହିଁ ହବ, ଆଉ କମ୍ପଲସରି ସମସ୍ତଙ୍କ ପାଖରେ ଗ୍ୟାସ୍ ଅଛି। ସେଥିପାଇଁ ଆମେ କ'ଣ କରୁଛୁ, ଯଦି ଆମକୁ କୋଉଠି ଭାତ ଖାଇଦେଲେ, କୋଉଠି ଆପଣ କାହା ଘରେ ଗୋଟେ ଖାଇଦେଲେ, ଫିଷ୍ଟ ଖାଇଦେଲେ, କୋଉଠି ଆପଣ ତେଲ ଭାଜି ଖାଇଦେଲେ, କୋଉଠି ଆପଣ ମଟନ ଚିକେନ ଖାଇଦେଲେ, ସମସ୍ତେ ଖାଇବା ପାଇଁ ଡରୁଛନ୍ତି। କାହା ଘରେ ଖାଇବା ପାଇଁ ବି ଏବେ ଡରୁଛନ୍ତି। କାହିଁକି ନା ସେ କି ତେଲ ମସଲା ବ୍ୟବହାର କରିଥିବ, ତେଣୁ ସେଥିପାଇଁ ସମସ୍ତେ ଡରୁଛନ୍ତି। ଯଦି କୋଉଠି ଇନକେସ୍ ଖାଇଦେଲେ ଆପଣ ସାଙ୍ଗେ ସାଙ୍ଗେ ଖଇରି ଉଠଉଛି, ଦଗ୍ଧା ହେଉଛି, ବାନ୍ତି ଉଠଉଛି, ପେଟ ଖାଞ୍ଚି ଧରୁଛି, ପେଟ ଫୁଲେଇ ଦଉଛି। ସେଥିପାଇଁ ଆମେ କ'ଣ କରୁଛନ୍ତି, ଦୌଡ଼ିକି ଗୋଟେ ଇନୋଟା, ଇନୋଟା ଦାମ 9 ଟଙ୍କା 10 ଟଙ୍କା ରହୁଛି, ଯୋଉଟାକି ଇନୋଟା ଆଣି ବହୁତ ସାରା ସାଇଡ୍ ଇଫେକ୍ଟ ରହୁଛି। ଟିକେ ଆମେ ଗ୍ୟାସ୍ ଟ୍ୟାବଲେଟ୍ ଆଣୁନେ, ଗ୍ୟାସ୍ ଟ୍ୟାବଲେଟ୍ 10 ଟଙ୍କା, 5 ଟଙ୍କା, 20 ଟଙ୍କା, 40-50 ଟଙ୍କା ଲୋକ ଗ୍ୟାସ୍ ଟ୍ୟାବଲେଟ୍ ଖାଉଛନ୍ତି, ଫେର ବି ତାଙ୍କର ଗ୍ୟାସ୍ ଦୂର ହଉନି ଆଉ ବହୁତ ସାରା ସାଇଡ୍ ଇଫେକ୍ଟ ରହୁଛି। ଏଠି ଆମ ପାଖରେ ସାର୍ ବଢିଆ ପ୍ରଡକ୍ଟ ଅଛି, ନା ଅମୃତ ଶକ୍ତି। ଅମୃତ ଶକ୍ତି ଅମୃତ ଭଳିଆ କାମ କରୁଛି ସାର୍। 3 ଟଙ୍କାରୁ 4 ଟଙ୍କା ତାର, 3 ଟଙ୍କା 80 ପଇସାରୁ 4 ଟଙ୍କା ଦାମ। ଯଦି ରେଗୁଲାର ହେଲେ ଆପଣଙ୍କୁ 2 ଟଙ୍କା ପଡ଼ିବ। ଏଇଟା ସାର୍ ଯଦି ବ୍ୟବହାର କରୁଛନ୍ତି ଆପଣ, ସାଇଡ୍ ଇଫେକ୍ଟ ନାହିଁ, ଆୟୁର୍ବେଦିକ ଜିନିଷ। ଆପଣ ସାଙ୍ଗେ ସାଙ୍ଗେ ଗୋଟେ 2 5 ମିନିଟ୍ ଭିତରେ ଆପଣଙ୍କୁ ରିଲାକ୍ସ କରିବ। ଯଦି ଖରି ଉଠି, ଦଗ୍ଧା, ବାନ୍ତି ଉଠଉଛି, ପେଟ ଖାଞ୍ଚି ଧରୁଛି, କୁଆଡ଼େ ଯାଉଛନ୍ତି, ସବୁ ଟୋଟାଲ କ୍ଲିୟର କରିବ ଆପଣ ସାଙ୍ଗେ ସାଙ୍ଗେ। ତାର କେତେ 5-7 ପ୍ରକାର କାମ। ଯଦି ଆପଣ ଟ୍ରାଭେଲିଂ କରିବା ଯାଉଛନ୍ତି, ବାନ୍ତି ହେଉଛି, ତାହେଲେ କରିବନି। ଯଦି ଆପଣ ଥଣ୍ଡା ହେଉଛି, ଉଷୁମ ପାଣି ବାମ୍ଫ ନେଇପାରିବେ। ଯଦି ସାର୍ ଆପଣ ଗୋଡ଼ ହାତ ବଥା କରୁଛି, ତାକୁ ବି ମାଲିସ କରିପାରିବେ। ଆଉ ସେଇ ହିସାବରେ ବହୁତ ସାରା କାମ ୟାର ରହୁଛି। ସାଙ୍ଗେ ସାଙ୍ଗେ ଖାଇଦେବେ, ସାଙ୍ଗେ ସାଙ୍ଗେ ରିଲାକ୍ସ ପାଇବେ ସାର୍। ବ୍ୟବହାର କରିବେ ନା ବ୍ୟବହାର ସାର୍? ବହୁତ ସାରା ନାମ ଯେମିତି କାମ ସେମିତି ସାର୍ ଅମୃତ ଶକ୍ତି ସାର୍। ଦେଖନ୍ତୁ ସାର୍ ଡେମୋ, ଯଦି ମୁଁ ତ ଖାଇଦେଲି, ଗୋଟେ ପାଟିରେ ପକେଇଦେଲି ସାର୍, ଦେଖନ୍ତୁ ମୁଁ ପାଣି ପିଇଦେଲି, ମୋ ପାଖରେ କ'ଣ ଭିତରେ କ'ଣ କାମ କଲା ଆପଣ ଜାଣିପାରିଲେନି। ମୁଁ ଆପଣଙ୍କୁ ଦେଖିବା ପାଇଁ ମୁଁ ଗୋଟେ ଗ୍ଲାସରେ ପାଣି ନେଲି, ସାଧା ପାଣି ଗ୍ଲାସରେ ନେବେ। ଆଉ ସେଇ ସାର୍ ଯୋଉ ତାଙ୍କ ଘରୁ ଯୋଉ ବୋତଲ ଆଣିଥିବେ କି ଆପଣ ଯୋଉ ପାଣି ନେଇଥିବେ, ସେଇ ପାଣିରେ ଦେଖେ ସାର୍, ସାଧା ପାଣି, ପିଇବା ପାଣି। ଏଇ ପାଣି ମୁଁ ସାର୍ ନେଲି, ସାଧା ପାଣି ଗ୍ଲାସରେ ନେଲି। କାରଣ ପେଟ ପରିଷ୍କାର ଥିଲେ ଗ୍ୟାସ୍ ହୁଏନି, ପେଟ ଅପରିଷ୍କାର ହେଲେ ଗ୍ୟାସ୍ ପ୍ରୋବ୍ଲେମ ହେଇଥାଏ। ତେଣୁ ସାର୍ ମୁଁ ବେଟାଡିନ୍, ଏ ସାର୍ ବେଟାଡିନ୍ ପକେଇ ସାର୍ ପାଣିଟାକୁ ଅପରିଷ୍କାର କରିଦେଲେ। ଏଇଟା ସାର୍ ପାଣି ଦେଖନ୍ତୁ, ପେଟ ଅପରିଷ୍କାର ହେଲା। ଆଉ ଯଦି ଆମେ ତାଙ୍କର କ'ଣ ଯଦି ଏଟାକୁ ସାର୍ ମୁଁ ଖାଇଦେଲି ସାର୍, ପେଟ ଭିତରେ ଫାଟିଗଲା। ଏଠି ସାର୍ ଫାଟିବନି। ମୁଁ ସାର୍ ଏଟାକୁ ତାକୁ ଫଟେଇଦେଲି ସାର୍, ଜଲ୍ଦି ଦେଖିବା ପାଇଁ ଏଟାକୁ ଫଟେଇଦେଲି। ଫଟେଇ ଦେଇକି ସାର୍ ହଲେଇବେ, ସାଙ୍ଗେ ସାଙ୍ଗେ ପରିଷ୍କାର। ଦେଖନ୍ତୁ ସାର୍, ପରିଷ୍କାର ହେଲା ସାର୍। ସାର୍ ଏଟା ଯଦି ପରିଷ୍କାର ହେଉଛି ସାର୍, ପେଟ ପରିଷ୍କାର ହେବ ନା ନାହିଁ ସାର୍? ଦେଖନ୍ତୁ ସାର୍, ବାସ୍ନାଟା ନିଅନ୍ତୁ ସାର୍। ସାଙ୍ଗେ ସାଙ୍ଗେ ସାର୍ ଜୁଆଣି, ପୁଦିନା, କର୍ପୂରରେ ତିଆରି ସାର୍, ପିଓର ଆୟୁର୍ବେଦିକ ଜିନିଷ ସାର୍, କିଛି ସାଇଡ୍ ଇଫେକ୍ଟ ନାହିଁ। 3-4 ଟଙ୍କା ଦାମ ସାର୍। ଆଉ ସାର୍ ବ୍ୟବହାର କରିବେ ନା କରିବେନି? ଏମିତି ପ୍ରତ୍ୟେକ ଆପଣଙ୍କର ଶକ୍ତି ଦେଖେଇଲେ, ତାପରେ ଡିଉର ଡେମୋ ଦେଖେଇଦେବେ, ଏଠି ଆପଣ ଟି12 ଡେମୋ ଦେଖେଇଦେବେ। ଟି12 ସାର୍ ଡେମୋ ଦେଖେଇ ଦିଅନ୍ତୁ ସାର୍। ଗୋଟେ ଜିନିଷ ସାର୍, ଏଇଟା ସାର୍ ବହୁତ ବଢିଆ ଜିନିଷ ସାର୍। ସାର୍ 10 ପ୍ରକାର କାମ ସାର୍। ଛୋଟା ଡକ୍ଟର ବୋଲି କୁହାଯାଉଛି ଏଇଟା ସାର୍। ଛୋଟ ଡକ୍ଟର, ଘରର ଛୋଟ ଛୋଟ ସମସ୍ୟା ସେ ମେଡିକାଲ ଛାଡ଼ିବନି। ଯଦି ଆପଣ ଛୋଟ ଛୋଟ ସମସ୍ୟା କ'ଣ, ଆମେ ବ୍ୟତିବ୍ୟସ୍ତ ହେଇପଡୁଛନ୍ତି, ଗୋଟେ କଟି କାଟିଗଲା, ସାଙ୍ଗେ ସାଙ୍ଗେ ବ୍ଲଡ ବାହାରୁଛି, ଆପଣ ମେଡିକାଲ ଯାଉଛନ୍ତି।
ଇଏ ସାର୍ ଏଇଟା ଯଦି ଜିନିଷଟା ଥିବ ସାର୍, ଇନଷ୍ଟାଣ୍ଟ ଟ୍ରିଟେଲ ସାର୍, ଇନଷ୍ଟାଣ୍ଟ କାମ କରିବ। ଇନଷ୍ଟାଣ୍ଟ ଆପଣ ଗୋଟେ 2 ସେକେଣ୍ଡରେ କାମ କରୁଛି ସାର୍। ସାର୍ 2, 3, 5 ସେକେଣ୍ଡ ଭିତରେ କାମ କରିବ, ସାଙ୍ଗେ ସାଙ୍ଗେ ତୁରନ୍ତ ରେଜଲ୍ଟ ଦେବ ସାର୍। ଯଦି କଟି କାଟିଗଲା, ବ୍ଲିଡ଼ିଂ ହେଉଛି ସାର୍, ଇନଷ୍ଟାଣ୍ଟ ସେଠି ଠୋପେ 2 ଠୋପା ପକେଇଦେବେ, ସାଙ୍ଗେ ସାଙ୍ଗେ ବ୍ଲଡ୍ ବନ୍ଦ କରିବ, ବଥା ଖାଇଯିବ। ଆପଣଙ୍କୁ ଟିଟାନସ୍ ନେବାକୁ ପଡ଼ିବନି କି ବ୍ୟସ୍ତ ହେବାକୁ ପଡ଼ିବନି। ଆଉ ସାଙ୍ଗେ ସାଙ୍ଗେ ବଥା ଖାଇଯିବ। ଖଣ୍ଡିଆ ଦେଖାଯାଉଥିବ କିନ୍ତୁ ସାର୍ ବଥା ନଥିବ, ରିଆକ୍ସନ୍ ହେବନି, ଆଉ ଯୋଉଟାକି ଇନଫେକ୍ସନ୍ କରେଇବନି। ସେ ଜିନିଷ ସେ ଅଛି। ଯଦି ଏ 10 ପ୍ରକାର କାମ କରୁଛି ସାର୍, ଆପଣଙ୍କର ହଣିଗଲା, କାଟିଗଲା, ପୋଡ଼ିଗଲା, ବିଛା କାମୁଡ଼ିଲା, ବଡରି ମାରିଲା, ପିମ୍ପଲ୍ସ ହେଲା, ଚୁଟି ଝଡ଼ିଲା, କନ୍ୟା ହେଲା, ମୁଣ୍ଡ ବିନ୍ଧିଲା, ଥଣ୍ଡା ହେଲା, ଏମିତି ସାର୍ ବହୁତ ସାରା କାମ ଇଏ କରୁଛି। ଯଦି ଏଇଟା ସାର୍ ଆବଶ୍ୟକ ନା ଆବଶ୍ୟକ ନାହିଁ ସାର୍? ରାତି ଅଧରେ ସାର୍ ବଡିଟା କାମୁଡ଼ି ପକେଇଲା କି ସାର୍ ଆପଣ ବ୍ୟସ୍ତ ହେଇ ପଡୁଛନ୍ତି, ଫୁଲି ଯାଉଛି, ଇନଫେକ୍ସନ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ଏଟାକୁ ଇନଷ୍ଟାଣ୍ଟ ସେ ଜାଗାରେ ପକେଇଦେବେ ସାର୍, ଘୋଳା ବିନ୍ଧା କରିବା ବନ୍ଦ କରିବ। ଯଦି ଆପଣଙ୍କର ପେଜ ଫେଜ ପଡ଼ିଗଲା, ଫୁଟୁକା ହେଇଯାଉଛି ସାର୍, ବ୍ୟସ୍ତ ହେଇ ପଡୁଛନ୍ତି, ଗୋଟେ ଫୁଟୁକା ହେଲା ସାର୍, ପୋଡ଼ିଗଲା ସାର୍, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ହେଠି ପକେଇଦେବେ। ସାଙ୍ଗେ ସାଙ୍ଗେ ଯଦି ଫୁଟୁକା ନ ହେଇଥିବ ଫୁଟୁକା କରିବାକୁ ଦେବନି, ଯଦି ଫୁଟୁକା ହେଇଥିବ ସାର୍ ଘା କରିବାକୁ ଦେବନି, ଇନଫେକ୍ସନ୍ କରିବନି ସାର୍। ଯଦି ଇନଷ୍ଟାଣ୍ଟ ସାର୍ ରାତି ଅଧରେ ସାର୍ କିଛି ବିଷାକ୍ତ ଜନ୍ତୁ କାମୁଡ଼ି ପକେଇଲା, ବିଛା କାମୁଡ଼ି ପକେଇଲା, ବଡିରେ ମାରିଦେଲା କି ଆପଣଙ୍କର ଇନଷ୍ଟାଣ୍ଟ ଯଦି କାମୁଡ଼ି କମିଗଲା, ସେମିତି ଇନଷ୍ଟାଣ୍ଟ ସେଠି ପକେଇବେ ସାର୍, ଇନଷ୍ଟାଣ୍ଟ ରେଜଲ୍ଟ ସାର୍। ବନ୍ଦ କରିବେ ରିଏକ୍ସନ୍ ବିଷଟା ସାର୍ ଚରିବାକୁ ଦେବନି ସାର୍। ଏମିତି ଯଦି ମୁଣ୍ଡ ବିନ୍ଧୁଛି, ସାଙ୍ଗେ ସାଙ୍ଗେ ମୁଣ୍ଡରେ ମୁଣ୍ଡ ବିନ୍ଧା ସାର୍, ମୁଣ୍ଡ ବିନ୍ଧା ସାଙ୍ଗେ ସାଙ୍ଗେ ସାର୍ କ୍ଲିୟର କରିବ। ସେ ସାର୍ ମୁଣ୍ଡ ବିନ୍ଧା ସାର୍ ମାରିକି ସେ ହାତ କାଢ଼ିଲା ବେଳକୁ ସାଙ୍ଗେ ସାଙ୍ଗେ ସାର୍ ବନ୍ଦ। ଯଦି ଆପଣଙ୍କର ହେଉଛି ଯାଦୁ ପାଛୁ କାମ କରିବ ସାର୍, ପୋଡ଼ନେଖା ହେଲେ କାମ କରିବ, ମୁଣ୍ଡ ବିନ୍ଧିଲେ କାମ କରିବ, ଯଦି ଚୁଟି ଝଡ଼ୁଛି ନହେଲେ ସେ ମାରିଲେ କାମ କରିବ। ବହୁତ ସାରା ଯଦି ହାଣିଲା କାଟିଗଲା, ଏମିତି 10-12 ପ୍ରକାର କାମ କରୁଛି ସାର୍। ଆପଣ ସାର୍ ଏଇଟା ବ୍ୟବହାର କରିବେ ନା କରିବେନି ସାର୍? ଦେଖନ୍ତୁ ସାର୍ ରେଜଲ୍ଟ କେମିତି ସାର୍ ଇନଷ୍ଟାଣ୍ଟ କାମ କରୁଛି। ମୁଁ ସାର୍ ଆପଣଙ୍କୁ ଗୋଟେ ସିମ୍ପଲି ଡେମୋ ଭାବରେ ଗୋଟେ ବେଲୁନ ସାହାଯ୍ୟରେ ଦେଖାଉଛି। ବେଲୁନଟା ଫୁଙ୍କିଦେଲେ, ବେଲୁନ ଫୁଙ୍କିଲେ ସାର୍ ରହିଲା, ବେଲୁନ ଫୁଙ୍କିଦେଲେ ଇନଷ୍ଟାଣ୍ଟ ସାର୍ ଦେଖନ୍ତୁ, ସାର୍ଙ୍କୁ ଦେବେ ବେଲୁନଟା ଧରିବା ପାଇଁ। ସାର୍ ଦେଖନ୍ତୁ, ଏଇଟା ଖୋଲିବେ, ଠୋପେ ପକେଇଦେବେ, ସାଙ୍ଗେ ସାଙ୍ଗେ ଠୋପଣି ଫାଟିଯିବ। ଫାଟିଗଲା ସାର୍, ଦେଖନ୍ତୁ ସାର୍ ଇନଷ୍ଟାଣ୍ଟ କାମ କଲା। କାରଣ ଆମ ସ୍କିନ୍ରେ ଆମେ ଧରନ୍ତୁ ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡରେ ମାରୁଛନ୍ତି, ମୁଣ୍ଡ ବିନ୍ଧା ହେଲେ ଆମେ ମେନ୍ଥୋପ୍ଲସ୍ ସବୁ ମାରୁଛନ୍ତି, ସେ ଯାଇକି ଭିତରେ କେତେ ଜଲ୍ଦି କାମ କରୁଛି ଆମେ ଜାଣିନାହାନ୍ତି। ଏଇଟା ସାର୍ କେତେ ଏଠି ଯଦି ମୁଣ୍ଡ ବିନ୍ଧା ଲୋମରେ ଛିଦ୍ର ଅଛି ସାର୍, ଛିଦ୍ରକୁ କେତେ ଜଲ୍ଦି ସେ ଯାଇପାରୁଛି। ଏ ସାର୍ ଏଠି ବେଲୁନରେ ଛିଦ୍ର ନାହିଁ, ଦେଖନ୍ତୁ ସାର୍, ପାଣି ପକେଇଲେ ସାର୍ ଭିତରକୁ ଯାଉନି, ତେଲ ପକେଇଲେ ଭିତରକୁ ଯାଉନି। ଏଇ ସାର୍ ଇନଷ୍ଟାଣ୍ଟ ସାର୍ ଗୋଟେ ଠୋପା ପକେଇଲେ ସାଙ୍ଗେ ସାଙ୍ଗେ କାମ ସାର୍, ଇନଷ୍ଟାଣ୍ଟ କାମ କଲା। ଯଦି ଛିଦ୍ର ନଥାଇକି ସାର୍ ଏତେ ସ୍ପିଡରେ ଚାଲିଗଲା ସାର୍, ଆମେ ଏଠି ଛିଦ୍ର ଅଛି ସାର୍, କେତେ ଶୀଘ୍ର ଯିବ ସାର୍? ସାର୍ ଦେଖନ୍ତୁ ସାର୍, ବଢ଼ିଆ ପଡ଼େ ସାର୍। ଏଇଟା ସାର୍ ଆବଶ୍ୟକ ଅଛି ନା ନାହିଁ? ଏମିତି କରିକି ତିନି ଚାରିଟା ପାଞ୍ଚଟା ତାଙ୍କୁ ଡେମୋ ଦେଖାନ୍ତୁ, କୋଉ ପ୍ରକାର ଲୋକ ବସିଛନ୍ତି ତାଙ୍କୁ ଡେମୋ ଦେଖେଇବେ। ସେଇ ଡେମୋରେ ସାର୍ ଭଲ କ୍ୱାଲିଟି ସାର୍, ବେଷ୍ଟ କ୍ୱାଲିଟି। ଆପଣ ସାର୍ କମ୍ପେୟାର କଲେ ସାର୍ ଭଲ କ୍ୱାଲିଟି ନା ଭଲ କ୍ୱାଲିଟି ସାର୍? ଭଲ କ୍ୱାଲିଟି, ଠିକ୍ ଅଛି ସାର୍। ସେମିତି ଆମ ପାଖରେ ପାଖାପାଖି 750, 800 ପ୍ରଡକ୍ଟ ଅଛି। ସମସ୍ତେ ଯେଉଁ ପ୍ରଡକ୍ଟ କ୍ୟାଟଲଗର ଡେମୋଟାକୁ ସମସ୍ତେ ଦେଖେଇଦେବେ, ଯୋଉଟାକି ସମସ୍ତଙ୍କ ପାଖରେ ଏ ସ୍ୱପ୍ନ ଏଇ ଇଏ କ୍ୟାଟଲଗ ଥିବା ଦରକାର। ଏଇଟା ସାର୍ ସମସ୍ତେ ଆମେ ଯେମିତି ସାର୍ ଦେଖିଲେ ସାର୍, ସବୁ ପ୍ରଡକ୍ଟରେ ଡେମୋ ଅଛି। 700, 800 ପ୍ରଡକ୍ଟ ସାର୍ ଡେମୋ ତ ମୁଁ ସାର୍ କରିପାରିବିନି ବର୍ତ୍ତମାନ। ଆଉ ଚାରି ପାଞ୍ଚଟା ଯାହା ସାର୍ କଲି ସାର୍। ଆଉ ସେକେଣ୍ଡ ଟାଇମ୍ ସାର୍ ଆସିଲେ ଆହୁରି ଡେମୋ, ବହୁତ ଡେମୋ ଅଛି, ମୁଁ ସାର୍ ଆପଣଙ୍କୁ ଦେଖେଇବି। ଆପଣ ସାର୍ ଦେଖନ୍ତୁ, ବହୁତ ସାରା ପ୍ରଡକ୍ଟ ଆମ ପାଖରେ ଅଛି, ଯୋଉଟାକି ରାତି ପାଇଲାଠୁ ରାତି ପର୍ଯ୍ୟନ୍ତ ଆମ ପାଖରେ 14, 15 କ୍ୟାଟେଗୋରୀ ପ୍ରଡକ୍ଟ ଅଛି। ଏବେ 18 କ୍ୟାଟେଗୋରୀ ପ୍ରଡକ୍ଟ ଆମ ପାଖରେ ଆସିଲାଣି। ତେଣୁ ବହୁତ ସାରା 750, 800, 900, 1000 ପ୍ରଡକ୍ଟ ଆମ ପାଖରେ ଯୋଉଟାକି ଆଭେଲେବଲ୍ ଅଛି। ସମସ୍ତେ ଏଇସବୁ ଜିନିଷ ଯଦି ଦେଖନ୍ତୁ ସାର୍, କ୍ୟାଟଲଗ ଏମିତି ସବୁ ପୁରା କ୍ୟାଟଲଗଟାକୁ ନୋଟ୍ ଦେବେ। ଦେଖନ୍ତୁ ସାର୍, ପ୍ରତ୍ୟେକ ଆପଣଙ୍କର ମ୍ୟାଡ଼ାମ ସବୁ ରୋଗ ପାଇଁ, ଡାଇବେଟିସ୍, ଇସିନୋଫିଲିଆ, ଥାଇରଏଡ଼, ଆଣ୍ଠୁ joint problem, gas problem, period problem, ଯାହା ବି ରୋଗ ବେମାରୀ ଅଛି, ଅପରେସନ କେସ୍ ଛାଡ଼ିକି ସବୁ ରୋଗ ବେମାରୀ ପାଇଁ ଆମ ପାଖରେ ଅଛି। ଏ 3 ମାସରୁ 6 ମାସ, 6 ମାସରେ କଣ୍ଟିନ୍ୟୁ କରିବେ ସାର୍, ଆପଣଙ୍କ ରୋଗ କ୍ଲିୟର ହେବ ସାର୍। ଏମିତି ସବୁ ପ୍ରକାର ଜିନିଷ ଅଛି। କ୍ୟାଟଲଗଟାକୁ ଏମିତି ନୋଟ୍ ଦେବେ, ଯେଉଁଟାକି ବହୁତ ସାରା ଜିନିଷ ଅଛି। ଦେଖନ୍ତୁ ସାର୍, ଏ ପ୍ରୋଟିନ୍ ଛୁଆଙ୍କ ପାଇଁ ଅଛି, ଇଏ ଅଛି ଜିନିଷ ଅଛି, ଆପଣଙ୍କର କ୍ୟାଲସିୟମ ଅଛି, ଆଇରନ୍ ଟ୍ୟାବଲେଟ୍ ଅଛି, ସବୁ ରୋଗ ପାଇଁ ସାର୍। ତାପରେ ସାର୍ ଏମିତି ଦେଖନ୍ତୁ, ଏନଭାର ଗ୍ଲୋବଟେ ସାର୍ ଅଛି, ଯୋଉଟାକି ଗ୍ଲୋବରେ ଆପଣଙ୍କର ଏବେ ସବୁ ଭାଇରସ ଆସୁଥିଲା, ଯୋଉଟାକି ଆପଣଙ୍କର ରେଡିଏସନ କଣ୍ଟ୍ରୋଲ କରିବା ପାଇଁ, ଯୋଉଟାକି ଆପଣଙ୍କର ବିଜୁ ଘୋଡ଼ରେ ମାଟି ଲାଇଟିଂ କରୁଛି, ଯୋଉଟାକି ବହୁତ ସାରା ଘରେ ଟିଭି ଫ୍ୟାନ୍ ପୋଡ଼ି ଯାଉଛି ସାର୍। ଏନଭାର ଗ୍ଲୋବଟା ସାର୍, ଏଇଟା ସାର୍ ଘରେ ରଖନ୍ତୁ, ଆପଣଙ୍କର ଟିଭି ଫ୍ୟାନ୍ ପୋଡ଼ିବନି, ଆପଣ ଘରକୁ ସାର୍ ଲାଇଟିଂ କରେଇବନି, ଆପଣ ବୋର୍ଡ ପାର୍କିଂ କରିବନି। ଏଇଟା ସାର୍ ରଖନ୍ତୁ ସାର୍, ଆପଣ ଲାଇଫ୍ ଟାଇମ୍ ଏଇଟା ଏକ୍ସପାୟରି ନାହିଁ। ଏଇଟା ସାର୍ ଏଟାକୁ ସାର୍ ରଖିବା ସାର୍, ବହୁତ ବଢ଼ିଆ ପ୍ରଡକ୍ଟ ଅଛି ସାର୍। ସମସ୍ତଙ୍କର ଚିପ୍ ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲ ୟୁଜ୍ କରିବା ଦ୍ୱାରା ବହୁତ ସାରା କ୍ଷତି କରୁଛି। ମୋବାଇଲ ୟୁଜ୍ କରିବା ଦ୍ୱାରା ବ୍ରେନ୍ ଟ୍ୟୁମର ହେଉଛି, ହାର୍ଟ ଆଟାକ୍ ହେଉଛି, ସେକ୍ସ ପାୱାର କମୁଛି, ପିଲା ସେମାନେ ଚିଡ଼ଚିଡ଼ାପଣ ହେଉଛନ୍ତି, ରାଗି ହେଉଛନ୍ତି, ଚେହେରା ହେଉନାହିଁ, ଭୋକ କରୁନାହିଁ ସାର୍। ଏ ଚିପ୍ଟା ସାର୍ ମୋବାଇଲ ତ ୟୁଜ୍ କରୁଛନ୍ତି ସାର୍, 50,000 ଟଙ୍କା ମୋବାଇଲଟା ୟୁଜ୍ କରୁଛନ୍ତି ସାର୍, ମାତ୍ର 700, 800 ଟଙ୍କାର ଚିପ୍ ଲଗାନ୍ତୁ ଆଉ ସାର୍ ବହୁତ ସାରା ସାଇଡ୍ ଇଫେକ୍ଟ ବଞ୍ଚିତ ହୁଏ, ବହୁତ ସାରା, ଯୋଉଟାକି ରେଡ଼ିଏସନ୍ କଣ୍ଟ୍ରୋଲ କରିବ, ଇଏ ବି କରାଇବ, ଯୋଉଟାକି ଆପଣ କ୍ଷତି କରାଇବ ନାହିଁ, ବ୍ରେନ୍ ଟ୍ୟୁମର ହେବନି, ହାର୍ଟ ଆଟାକ୍ ହେବନି, ସେକ୍ସ ପାୱାର କମେଇବନି, ଏସବୁ ଜିନିଷ କରାଇବ ନାହିଁ। ଏଟାକୁ ସାର୍ ଲଗାନ୍ତୁ ସାର୍, ଲାଇଫ୍ ଟାଇମ୍ ଏୟାର ସାର୍ expiry ନାହିଁ। ଏମିତି ସାର୍ ବହୁତ ସାରା ପ୍ରଡକ୍ଟ ଆମ ପାଖରେ ଅଛି। କୋକୋ ଏୟାର ପ୍ୟୁରିଫାଏ ଏଟା ସାର୍ ରଖନ୍ତୁ ସାର୍। ପଇସା ଲୋକଙ୍କ ପାଖରେ ଅଛି, କିନ୍ତୁ ଆପଣ ପିଓର ଏୟାର ପ୍ୟୁରିଫାଏଡ୍ ଆମେ ୟୁଜ୍ ଆପଣ ନେଇପାରୁନାହାନ୍ତି, ଯୋଉଟାକି ଆମେ ନିଶ୍ୱାସ ପ୍ରଶ୍ୱାସରେ ଅଣନିଶ୍ୱାସୀ ହେଉଛନ୍ତି। ଏଟାକୁ ସାର୍ ଘରେ ରଖନ୍ତୁ ସାର୍। ଆପାତତଃ ଘରେ ଯେତେ ସମୟ ଶୋଉଛନ୍ତି, ଘରେ ରହୁଛନ୍ତି, ରୁମ୍ ଭିତରେ ରହୁଛନ୍ତି, ଆପଣ ପାଖାପାଖି ସେତିକି ସମୟ ଆପଣ ଏୟାରଟାକୁ ପ୍ୟୁରିଫାଏ ନିଅନ୍ତୁ, ଆପଣ ପରିଷ୍କାର ଏୟାରଟାକୁ ଆପଣ ନିଅନ୍ତୁ ସାର୍। ଏଟାକୁ ବି ରଖନ୍ତୁ। ଏଟାକୁ ସାର୍ ମୁଁ ବି ଘରେ ରଖିଛି ସାର୍, ଏଟାକୁ ଚଲେଇ ଦେଇକି ଶୋଇ ସାର୍, ମୋ ନିଦ ଭାଗୁନାହିଁ। ଆପଣ ଯେମିତି ଘରେ ଭିତରେ ଶୋଇଛୁ, ଆପଣ ବାହାରେ ଶୋଇଲା ଭଳିଆ ଲାଗୁଛି ସାର୍। ଏଟା ସାର୍ ରଖନ୍ତୁ। ପଇସା ତ ସାର୍ ଅଛି ସମସ୍ତଙ୍କ ପାଖରେ, କିନ୍ତୁ ବାକି ପରିଷ୍କାର ଏୟାର ଟିକେ ନେଇପାରୁନାହାନ୍ତି ସାର୍। କାହିଁକିନା ସମସ୍ତେ ନିଶ୍ୱାସ ପ୍ରଶ୍ୱାସଟା ପ୍ରକୃତରେ ପ୍ୟୁରିଫାଇ ନେବା ନିହାତି ଆବଶ୍ୟକ। ବହୁତ ଜିନିଷ ଆମ ପାଖରେ ଅଛି, ଏମିତି ତେଲ ମସଲା ଅଛି ସାର୍। ଆମ ପାଖରେ ଯେଉଁ ତେଲ ଅଛି, ଆପଣ ମାର୍କେଟରୁ କି ତେଲ ୟୁଜ୍ କରୁଛନ୍ତି? ଆପଣ ମାର୍କେଟରେ ୟୁଜ୍ କରୁଛନ୍ତି, ପୋଡ଼ି ଯାଉଛି, ଉଡ଼ି ଯାଉଛି, କୁହୁଳି ଯାଉଛି, ତେଲ କଳା ପଡ଼ିଯାଉଛି, ଆଉ ବହୁତ ସାରା ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ବହୁତ ସାରା ବେମାରୀ, ତେଲ ମସଲାରୁ ଅଧିକ ବେମାରୀ ଅଛି। ଆମ ପାଖରେ ତେଲ ଅଛି ସାର୍, କୋଲ୍ଡ ପ୍ରୋସେସିଂ ତେଲ ସାର୍। ଏଟା ପୋଡ଼ିବନି, ଉଡ଼ିବନି, କୁହୁଳିବନି, ତେଲ କଳା ପଡ଼ିବନି ସାର୍। କଢ଼ାରେ ପକେଇ ମସଲା ଲାଗିବନି ସାର୍। ଆଉ ଆପଣ ମାର୍କେଟରେ ଯଦି 5 ଲିଟର ତେଲ ଯାଉଛି, ଆମ ତେଲ ସାର୍ 3 ଲିଟର ଯିବ ସାର୍। ବହୁତ ଖର୍ଚ୍ଚ କମ ହବ, ରୋଗ ବେମାରୀ କମିଯିବ। ସେମିତି ରାଇସ୍ ବ୍ରାନ୍ ତେଲ ଅଛି ସାର୍, ଛାଣୁଥିବେ ତେଲ ଲାଗିକି ରହିବନି, ଆପଣ ଶୁଷ୍କା ଲାଗିବନି, ଖାଇବାକୁ ଟେଷ୍ଟି ଲାଗିବ। ଆଉ ସାର୍, ଛଣା ଖାଇବା ପାଇଁ ଲୋକ ବିରକ୍ତି ହେଉଛନ୍ତି, ଲୋକ ଡରୁଛନ୍ତି ଛଣା ଖାଇବା ପାଇଁ। ଆମ ତେଲ ଯଦି ଛାଣୁଛନ୍ତି ନା, ଆପଣ ଖୁସିରେ ଆରାମରେ ଆପଣ ମାଗିକି ଖାଇବେ ସାର୍। ସାର୍, ଏମିତି ଆମ ପାଖରେ ଘିଅ ଅଛି, ମହୁ ଅଛି, ବହୁତ ସାରା ତେଲ ମସଲା, ସର୍ଫ, ସାବୁନ, ଫିନାଇଲ ସବୁ ଜିନିଷ ଅଛି। ଏଇସବୁ ଜିନିଷ ଏମିତି ଆମ ପାଖରେ ପ୍ରଡକ୍ଟ ଅଛି, ଚାଷ ପ୍ରଡକ୍ଟ ଅଛି, ସ୍କିନ୍ କେୟାର, ଲଣ୍ଡ୍ରି କେୟାର, ଏମିତି ଫଟୋଗ୍ରାଫି, ବହୁତ ସାରା ଜିନିଷ ଆମ ପାଖରେ ଅଛି। ଏଇସବୁ ଜିନିଷ ସାର୍ ଆପଣଙ୍କ ଘରେ ସାର୍ କ'ଣ ସାର୍ ଲାଗୁଛି, ସେସବୁ ସାର୍ ଆମେ ଆଜି ସାର୍ ଲିଷ୍ଟ କରିବା। ଆଉ ଆପଣ କୋଉ ଦିନ ଆଣିବାକୁ ଯିବେ? ଆଜି ସାର୍ ଯଦି ସମୟ ଅଛି ସାର୍, ଚାଲନ୍ତୁ ସାର୍ ଦୋକାନକୁ। ଆଉ ମ୍ୟାଡ଼ାମ, କ'ଣ କ'ଣ ଜିନିଷ ମୋତେ କୁହନ୍ତୁ, ସାଙ୍ଗେ ସାଙ୍ଗେ ନୋଟ୍ ଆଉଟ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଲିଷ୍ଟ କରନ୍ତୁ। ମ୍ୟାଡ଼ାମ, ଆପଣଙ୍କର ତେଲ କେତେଟା ଯାଉଛି, ହଳଦୀ ଗୁଣ୍ଡ କେତେ ଯାଉଛି, ଲଙ୍କାଗୁଣ୍ଡ କେତେ ଯାଉଛି, କି ଆପଣଙ୍କର ଫିନାଇଲଟି କେତେଟା ଯାଉଛି, କି ଆପଣଙ୍କର ପେଷ୍ଟ କେତେଟା ଯାଉଛି, ସାବୁନ କେତେଟା ଯାଉଛି। ଆଉ ଯଦି ରୋଗ ବେମାରୀ ସାର୍ଙ୍କ ଘରେ କିଛି ଅଛି, କାରଣ ସେଇ ହିସାବରେ ଆପଣ ଲେଖନ୍ତୁ, ସାଙ୍ଗେ ସାଙ୍ଗେ ଲିଷ୍ଟ କରନ୍ତୁ, ସାର୍ଙ୍କୁ ଡାକିକି ନେଇକି ଯାଆନ୍ତୁ। ଯଦି କହିବେ ମୋତେ ସମୟ ନାହିଁ, ଠିକ୍ ଅଛି ସାର୍, ଆଉ ମୁଁ ତ ବ୍ୟସ୍ତ ଭିତରେ ରହୁଛି, ଆଉ ମୁଁ ଯଦି ଦୋକାନ ପାଖକୁ ଯିବି ସାର୍ ଆପଣଙ୍କୁ ଫୋନ୍ କରିବି, ଆପଣଙ୍କୁ ତ ଲିଷ୍ଟ କରିନେଲି, ଆପଣ ସେଠି ବିଲ୍ କରିବେ, ଆପଣ ପଇସାଟା ଫୋନ୍ ପେ କରିବେ ନା ସାର୍ ହାତେ ହାତେ ଦେବେ? ସାର୍ କ୍ୟାସ୍ ଦେବେ, ପଇସା କ୍ୟାସ୍ ଦେବେ ନା ସାର୍ ଫୋନ୍ ପେ କରିବେ? ସାର୍ କେତେ ଟଙ୍କା ଆମାଉଣ୍ଟ ଆସୁଛି? ଆଉ ଯଦି କରିବେ କ୍ୟାସ୍ ନାହିଁ, ମୁଁ ଫୋନ୍ ପେ କଲେ ସାର୍ ଆପଣ ସଙ୍ଗେ ପଳେଇଲେ, ସେ ଦୋକାନ ପାଖରୁ ଫୋନ୍ କଲେ, ବିଲ୍ କରିକି ଫୋନ୍ କଲେ, ସାର୍ ଏତିକି ଟଙ୍କା ଆସିଛି ଆଉ ଆପଣ ପଠାନ୍ତୁ ସାର୍। ସେ ଡିପି ନମ୍ବର ଦେବେ, ଆପଣଙ୍କ ଫୋନ୍ ପେ ନମ୍ବର ଦେବେ, ସେ ଡିପିର ଫୋନ୍ ପେ ନମ୍ବର ଦେବେ, ସେ ସାର୍ ପଠେଇଦେଲେ, ଆପଣ ବିଲ୍ କରିକି ତାଙ୍କୁ ଜିନିଷ ନେଇ ଆସିଲେ ଦେଇଦେଲେ। ଏମିତି କରିକି ଧୀରେ ଧୀରେ ଯଦି ସାର୍ ତାପରେ ଧୀରେ ଧୀରେ ସେ ଯଦି ଜଏନିଂ କରୁଛି, ପ୍ରଥମେ ଆମର ଲେବୁଲ ହେଉଛି, ମୁଁ ଲେବୁଲ ବିଷୟରେ ଏବେ ଯାଉଛି, ଯେଉଁଟାକି ପ୍ରଥମେ 2% ଲେବୁଲରେ ଯିବେ। 2% ଲେବୁଲ ଆପଣଙ୍କର ଯଦି 15 ପିଭିରୁ କରୁଛନ୍ତି ତାହେଲେ 2% ଲେବୁଲ, ଯଦି 15 ପିଭିରୁ 50 ପି, ଆପଣ ଗୋଟେ ପିଭିରୁ 15 ପିଭି କଲେ ଆପଣ ସେଇ ହିସାବରେ ଧୀରେ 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 15 ପିଭି ତାଙ୍କୁ କରେଇବେ କନଜ୍ୟୁମରକୁ, କାରଣ 15 ପିଭି ପରେ ଆକାଉଣ୍ଟକୁ ପଇସା ଶୋ କରେଇବ, 15 ପିଭି ତଳକୁ ଆକାଉଣ୍ଟ ଶୋ କରେଇବନି। ତେଣୁ ତାଙ୍କୁ କହିଥିବେ ସାର୍ ଆକାଉଣ୍ଟକୁ ପଇସା ଆସିବ, ସେଇ ହିସାବରେ ଯାହା ବିଲିଂ କରୁଛନ୍ତି ସେଇ ହିସାବରେ ଆପଣ ପ୍ରଡକ୍ଟ ମିନିମମ୍ 15 ପିଭି ଏବଭ ହେବା ଦରକାର, ଅଧିକ ହେଲେ ଭଲ, କାରଣ 15 ପିଭିରୁ ଅଧିକ କମ୍ପାନୀର ଗାଇଡ଼ଲାଇନ୍ ଯାହା, 15 ପିଭିରୁ ଅଧିକ ଯଦି କରୁନାହାନ୍ତି ତାହେଲେ ତାଙ୍କୁ ଆକାଉଣ୍ଟକୁ ପଇସା ଶୋ କରେଇବ ନାହିଁ। ଏଟାକୁ ସମସ୍ତେ ନିହାତି ଜାଣିବା ଦରକାର। ଏଇଟା ହେଉଛି କଷ୍ଟମର ମାନଙ୍କ ନିହାତି ଜଣେଇବେ। ଆଉ ସେଇ ହିସାବରେ ସାର୍ ଏତିକି ଦରକାର। ସେଇ ହିସାବରେ ଆପଣ ଫାର୍ଷ୍ଟ ଟାଇମ୍ ଯଦି ସେ ପିଭି ଜାଣିନାହାନ୍ତି, କିନ୍ତୁ ଆପଣ ଯେଉଁ ଲିଷ୍ଟ କଲା ଭିତରେ ଆପଣ ହିସାବ କରୁଥିବେ ଆପଣ 15 ପିଭିରୁ ଏବଭ ହେଉଥିବା ଦରକାର, କ'ଣ ନା କ'ଣ ଗୋଟେ ପ୍ରଡକ୍ଟ କହିକି ତାଙ୍କୁ ଆଡ଼୍ କରେଇଦେବେ। ସେଇ ହିସାବରେ ଲେବୁଲ ହିସାବରେ ପ୍ରଥମେ ଆମେ ଯଦି 15ରୁ 50 ପି ଭିତରେ କରୁଛନ୍ତି, 2% ଲେବୁଲ ଯାଉଛନ୍ତି, 50 ପି ହେଲେ 3% ଲେବୁଲ, ଏମିତି 4%, 5%, 6% ଲେବୁଲ ଆପଣଙ୍କର ଯେଉଁଟାକି ଲେବୁଲ ଧୀରେ ଧୀରେ ବଢ଼ିବ, ଇନକମ୍ ବି ଧୀରେ ଧୀରେ ବଢ଼ିବ ଆପଣଙ୍କର। ଧୀରେ ଧୀରେ 5-6% ଲେବୁଲ କଲେ ଆପଣ ଡାଇରେକ୍ଟ ଲେବୁଲ ଯାଉଛନ୍ତି। ଡାଇରେକ୍ଟ ଲେବୁଲ ପହଞ୍ଚିବା ପାଇଁ ବହୁତ ସାରା ଲୋକଙ୍କୁ ଯଦି ପ୍ରଥମେ ପ୍ରଥମେ କଷ୍ଟ ହେଉଛି, ପ୍ରଥମେ ଆପଣଙ୍କର କମ୍ପାନୀ ସେଇଥିପାଇଁ ଏବେ ଗ୍ରାସ୍ ରୁଟ୍କୁ ପଇସା ଦେଲା। ଆଗରୁ ବହୁତ ସାରା ପରିଶାନ ହେଉଥିଲା, ଆମେ ବି ପଇସା ବହୁତ ସାରା ପାଉନଥିଲୁ ଜଲ୍ଦି, ମାସ ସାରା ଖଟି ଖଟିକି ଟଙ୍କା 500 ମିଳିବା ବହୁତ କଷ୍ଟ ହେଉଥିଲା, କାରଣ ସେତେବେଳେ 10% ଲେବୁଲରେ ପହଞ୍ଚିଲେ 500 ଟଙ୍କା ଆସୁଥିଲା। 300 ପିଭି ବିଜନେସ୍ କଲେ 10% ଲେବୁଲକୁ ଗଲେ ସେଇ ମାସରେ 450ରୁ 500 ଟଙ୍କା ଆକାଉଣ୍ଟକୁ ଆସୁଥିଲା। କିନ୍ତୁ ଏଠି ପ୍ରଥମେ କମ୍ପାନୀ ଏବେ କ'ଣ କରୁଛି ଯେ ସମୀର ଇନଫିନିଟି ପ୍ଲାନ୍ରେ ସେ ପ୍ରାୟୋରିଟି ଦେଇଛି ବେସିକ୍ ଉପରେ, ତଳ ଲେବୁଲ ଉପରେ ଦେଇଛି। ପ୍ରଥମେ ଯଦି ଲୋକଟେ ଜଏନିଂ କରୁଛି, ପ୍ରଥମ ମାସରେ ସେ ବି ଇନକମ୍ କରିପାରିବ। ଆଉ ପ୍ରଥମେ ଚାହିଁଲେ ସେ 1000 ଟଙ୍କାରୁ ଶୁରୁଆତ କରିପାରିବ। 1000 ଟଙ୍କା ପୂର୍ବରୁ ସେ ବି 200 ଟଙ୍କାରେ ଆକାଉଣ୍ଟକୁ ତାର ଆସିବ। ଯଦି ଜଣେ ଲୋକକୁ ନିଜର ବି କରୁଛି, ଯଦି ଜଣେ ଲୋକକୁ 50 ପିଭିର ପ୍ରଡକ୍ଟ 3000 ଟଙ୍କାରେ କିଣା କରେଇ ଦେଉଛି, ତାହେଲେ ସେ କ'ଣ କରୁଛି ନା ତା ଆକାଉଣ୍ଟକୁ 200 ଟଙ୍କା ପଶୁଛି, 200 ଟଙ୍କା ଏବଭ ପଶୁଛି। ଯଦି ସେ 2 ଜଣ ଲୋକଙ୍କୁ କରାଉଛି ତାହେଲେ 600 ଟଙ୍କା ପଶୁଛି। ଯଦି 4 ଜଣ ଲୋକଙ୍କୁ କରାଉଛି ତାହେଲେ 1000 ପ୍ଲସ୍ ପଶୁଛି। ଯଦି 6 ଜଣ ଲୋକଙ୍କୁ ସେଇ ମାସରେ ନ୍ୟୁ ଜଏନିଂ ଅଫର ଯଦି ଜଏନିଂ କରିକି 6 ମାସ ଭିତରେ 6 ଜଣ ଲୋକଙ୍କୁ ନିଜର 50 କରିକି 6ଟା ଲୋକଙ୍କୁ 50 50 50 କରେଇ ଦେଉଛି, ତାହେଲେ ତା ଆକାଉଣ୍ଟକୁ 1500 1600 ଟଙ୍କା ପଶୁଛି, ଯେଉଁଟାକି ବହୁତ ସାରା ପରିଶାନ ଆମେ ବର୍ଷ ବର୍ଷ ଖଟିଲା ପରେ ବି ଆମେ 1500 1600 ଟଙ୍କା ଆକାଉଣ୍ଟକୁ ସେତେବେଳେ ଦେଖିନଥିଲୁ। ତେଣୁ ଏବେ ବହୁତ ସାରା ପ୍ଲାନ୍ ବହୁତ କମ୍ପାନୀ ଚେଞ୍ଜ କରିଛି। ଆଉ ବେସିକ୍ ଯେଉଁଟାକି ନୂଆ ଲୋକମାନଙ୍କୁ ଇନକମର ରାସ୍ତା, ଆପଣ ଜଏନିଂ କଲା ପରେ ଗୋଟିଏ ମାସରେ ସେ ପଇସା ତା ଆକାଉଣ୍ଟରେ ଦେଖିପାରୁଛି ଯେ ପଇସା ଆସୁଛି ନା ନାହିଁ, ସେ କ୍ଲିୟର ହେଇଯାଉଛି। ସେଇ ହିସାବରେ ସମସ୍ତେ ଲୋକମାନଙ୍କୁ କରନ୍ତୁ ଯେ କେମିତି ଆପଣମାନେ ପ୍ରଥମେ ପଇସା ଇନକମ୍ କରିବେ। ଯଦି ପଇସା ଇନକମ୍ କରିବେ ତାହେଲେ ଠିକ୍ ଅଛି, ଆପଣ ପ୍ରଥମେ ମାଇଲଷ୍ଟୋନ୍ 1 ସମସ୍ତଙ୍କୁ କରାନ୍ତୁ, ମାଇଲଷ୍ଟୋନ୍ 1 କରାନ୍ତୁ, ନିଜର 50 ପିଭି 4 ଜଣଙ୍କୁ 50 50 50 ପିଭି କରାନ୍ତୁ, 4 ଜଣ ଫ୍ରଣ୍ଟରେ ଜଏନିଂ କରିକି ନିଜ ଆଇଡ଼ିରେ ଜଏନିଂ କରନ୍ତୁ, ସ୍ପନ୍ସରିଂ କରନ୍ତୁ, କରିକି 4 ଜଣଙ୍କୁ 50 50 ପିଭି କରାନ୍ତୁ। ଆପଣଙ୍କର ଧୀରେ ଧୀରେ ମାଇଲଷ୍ଟୋନ୍ 1 ପାୱାର ଫୁଲ୍ କମ୍ପ୍ଲିଟ୍ ହେବ, ଆପଣଙ୍କର ଇନକମ୍ ରହିବ 1000 ଏବଭ ରହିବ, ସେମାନଙ୍କର ଇନକମ୍ ରହିବ ଆପଣଙ୍କର ତାର ଧୀରେ ଧୀରେ ତାଙ୍କ ଯେଉଁ 50 ପଏଣ୍ଟ ହେଇଥିବ ସେଇ ହିସାବରେ ଅଛି, ସେଇ ହିସାବରେ ଆପଣଙ୍କୁ 50 ହେଲେ 2% ଲେବୁଲରେ ସେମାନେ ସମସ୍ତେ 3% ଲେବୁଲରେ ଥିବେ, 3 3% ଚାରି ଜଣ ଲେବୁଲରେ ଥିବେ, ଆପଣ ଥିବେ 4% ଲେବୁଲରେ। ସେଇ ହିସାବରେ ଆପଣଙ୍କର ଇନକମ୍ ରହିବ 100 ଟଙ୍କା ପ୍ଲସ୍। ଯଦି ଚାରି ଜଣଙ୍କୁ କରିଦେଲେ, ତାହେଲେ 1000 ପ୍ଲସ୍ ରହିଲା। ଆପଣ ନିଜ ବି ଯେଉଁ ଡିଫରେନ୍ସ ବୋନସ୍ ସେ ବିଷୟରେ ହିସାବରେ ପାଇବେ। ତେଣୁ ଯଦି ସେମାନଙ୍କର ଆକାଉଣ୍ଟକୁ 2% ଲେବୁଲରେ, ସେମାନେ 3% ଲେବୁଲରେ 50 ପଏଣ୍ଟ କରୁଛନ୍ତି, 3% ଲେବୁଲରେ ରହୁଛନ୍ତି, ସେମାନଙ୍କୁ 3% ଭିତରେ 50 PV into ସେଇ ହିସାବରେ ବିଭିରେ କାଉଣ୍ଟ କରିଦେବେ। ସେମାନଙ୍କୁ ସେଇ ହିସାବରେ ତାଙ୍କ ଆକାଉଣ୍ଟକୁ ସେତିକି ସେତିକି ପଇସା ପଶୁଛି, ଆପଣ ଆକାଉଣ୍ଟକୁ 1000 ପ୍ଲସ୍ ପଶୁଛି। ତାପର ମାସକୁ ଯଦି ଆମେ କ'ଣ କରିବା ନା, ସେଇ ହିସାବରେ ତାଙ୍କୁ ଯଦି 1000 ଟଙ୍କାରେ ପହଞ୍ଚଉଛନ୍ତି, ତାଙ୍କ ତଳେ ଚାରିଟା ମାଇଲଷ୍ଟୋନ୍ ୱାନ୍, ମାଇଲଷ୍ଟୋନ୍, ମାଇଲଷ୍ଟୋନ୍ ଚାରି ଜଣଙ୍କୁ କରାଉଛନ୍ତି, ତାହେଲେ ଆମେ ଡାଇରେକ୍ଟ ଲେବୁଲରେ ପହଞ୍ଚୁଛନ୍ତି। କାରଣ ଚାରି ଜଣଙ୍କୁ ହେଲେ ଆମେ ପ୍ରଥମେ ଆମ ନିଜର 50 PV କଲେ, ଆମକୁ ପ୍ରଥମେ 100 PV କରିବାକୁ ପଡୁଛି। ଯଦି 50 PV କରିଛନ୍ତି, ତାହେଲେ ମାଇଲଷ୍ଟୋନ୍ ୱାନ୍ କମ୍ପ୍ଲିଟ୍ ହେଉଛି। ଯଦି ଡାଇରେକ୍ଟ ଲେବୁଲ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଫ୍ରଣ୍ଟରେ ଚାରି ଜଣଙ୍କୁ ମାଇଲଷ୍ଟୋନ୍ ୱାନ୍, ମାଇଲଷ୍ଟୋନ୍ ୱାନ୍, ମାଇଲଷ୍ଟୋନ୍ ଚାରିଟା ମାଇଲଷ୍ଟୋନ୍ ୱାନ୍ କରିବାକୁ ପଡୁଛି। କାରଣ ଗୋଟେ ମାଇଲଷ୍ଟୋନ୍ ୱାନ୍ ହେଉଛି 250 PV। ନିଜର 50, ଚାରି ଜଣଙ୍କୁ 50, 50, 50, ପାଞ୍ଚ ଜଣଙ୍କର 50 50 ହେଲେ 250 ହେଉଛି। ତେଣୁ ଚାରି ଜଣଙ୍କୁ 250 250 1000 ହେଉଛି। ଆପଣଙ୍କର ପ୍ଲସ୍ 50, 1050 ହେଉଛି। ଆପଣ ଡାଇରେକ୍ଟ ଲେବୁଲ ଆଚିଭ୍ କରିବା ପାଇଁ 1100 ପିଭିର ଆବଶ୍ୟକ ଅଛି। ତେଣୁ ଆପଣଙ୍କୁ ଏକ୍ସଟ୍ରା ପୁଣି 50 PV କରିବାକୁ ପଡ଼ିବ। ନିଜ ନାଁରେ 100 PV କରେଇଲେ, ନଚେତ ଆପଣଙ୍କୁ ସେଇ ଡାଉନଲାଇନ୍ ଭିତରୁ କାହାକୁ 50 PV ଗୋଟେ କରେଇ ଦିଅନ୍ତୁ। ନହେଲେ ଆପଣଙ୍କର ସେଇ ଯେଉଁ 10 ଜଣଙ୍କ ଭିତରେ କାହାର ପଏଣ୍ଟ, 2 ପଏଣ୍ଟ, 3 ପଏଣ୍ଟ ଅଧିକ ହେଉଛି, କାହାର 52 ହେଇଥିବ, କାହାର 54 ହେଇଥିବ, କାହାର 55 ହେଇଥିବ, ଟୋଟାଲ ଆପଣଙ୍କ ଗ୍ରୁପରେ ଆପଣଙ୍କର TGPV, ଯୋଉଟାକି ଟୋଟାଲ ଟିମ୍ର ଯୋଉଟାକି ଟୋଟାଲ ହେଉଥିବା ଦରକାର 1100 PV, 1100 PV above ହେଉଥିବା ଦରକାର। ସେଇ ହିସାବରେ ଆପଣ ଡାଇରେକ୍ଟ ଲେବୁଲ ଆଚିଭ୍ କରିବେ, ଇନକମ୍ ଆସିବ 5000 ପ୍ଲସ୍। ଯଦି ସେଇ ହିସାବରେ ଆପଣ ତାକୁ ମେଣ୍ଟେନ୍ କରି ଚାଲିଲେ, ତାପରେ ଆପଣଙ୍କର ଚାହୁଁଛନ୍ତି ସିନିୟର ଡାଇରେକ୍ଟର ଲେବୁଲ ଆଚିଭ୍ କରିବା ପାଇଁ, ସିନିୟର ଡାଇରେକ୍ଟର ଲେବୁଲ ଆଚିଭ୍ କଲେ ଆପଣଙ୍କ ତଳେ ଯେଉଁ ଏ, ବି, ସି ଚାରି ଜଣଙ୍କୁ ନେଇଥିବେ, ଫ୍ରଣ୍ଟରେ ଯେଉଁ ଚାରି ଜଣ ନେଇଥିବେ, ତାଙ୍କରି ଭିତରୁ କାହାକୁ ଡାଇରେକ୍ଟର କରାନ୍ତୁ। ତାଙ୍କର ଗୋଟେ ତାଙ୍କ ତଳକୁ 1100 PV ଯଦି ଜେନେରେଟ୍ ହେଉଛି, ତାହେଲେ ଆପଣ ସିନିୟର ଡାଇରେକ୍ଟର ଲେବୁଲ ଆଚିଭ୍ କରୁଛନ୍ତି। ଧରନ୍ତୁ ସପୋଜ ଏ ଡାଇରେକ୍ଟର ହେଲା, ଏ ତଳେ ତାର ନିଜର ବିଜନେସକୁ ଲଗେଇକି ସିଏ ହେଉଛି କ'ଣ ନା 1100 PV କରୁଥିବା ଦରକାର, 1100 PV above ଦରକାର। ତା ତଳେ ଚାରିଟା ମାଇଲଷ୍ଟୋନ୍, ତା ତଳେ ଫ୍ରଣ୍ଟରେ ଚାରି ଜଣଙ୍କୁ 50 50 କରି ମାଇଲଷ୍ଟୋନ୍ ଷ୍ଟ୍ରକ୍ଚର ସମସ୍ତେ ଚାଲିବେ। ସେ ଯିଏ ଡାଇରେକ୍ଟର ହଉ, ସିନିୟର ଡାଇରେକ୍ଟର, ଇଡି ହଉ, ପ୍ଲାଟିନମ୍ ହଉ, ଯେତେ ବଡ଼ ଟପ୍ ଲେଭେଲ ହଉ, ସମସ୍ତଙ୍କର ମାଇଲଷ୍ଟୋନ୍ ପ୍ରଥମେ କମ୍ପ୍ଲିଟ୍ ହେବା ଦରକାର, ପ୍ରତ୍ୟେକ ମାସରେ କମ୍ପ୍ଲିଟ୍ ହେବା ଦରକାର। କାରଣ ଫ୍ରଣ୍ଟରେ ଚାରି ଜଣଙ୍କୁ 50 50, ଇଏ ହେଉଛି ଷ୍ଟ୍ରକ୍ଚର। ସେଇ ହିସାବରେ ଆପଣ ସେଇଟାକୁ ସବୁବେଳେ ଷ୍ଟ୍ରକ୍ଚରରେ ଚାଲୁଥିବେ। ତା ତଳେ ଯଦି ଏ କୁ ଷ୍ଟ୍ରକ୍ଚର ପକେଇକି ତାକୁ ଡାଇରେକ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ସିଏ ତାର ନିଜର ଫ୍ରଣ୍ଟରେ ଚାରି ଜଣଙ୍କୁ 50 50 କରେଇବ, ତା ତଳେ ସେଇ ଚାରି ଜଣଙ୍କ ତଳେ ମାଇଲଷ୍ଟୋନ୍ ଚାରିଟା କରେଇବ ଏବଂ ତାର ସେଇ ନିଜର ଆଉ 50 କରିକି 1100 କରେଇବ ବା ତଳକୁ ସେମିତି କରିକି ସିଏ 1100 PV କରେଇଲା, ସିଏ ଡାଇରେକ୍ଟର ହେଲା। ଆପଣ ସିନିୟର ଡାଇରେକ୍ଟର ଲେବୁଲକୁ ଯିବେ। ଆପଣଙ୍କୁ ମେଣ୍ଟେନିଂ କ'ଣ କମ୍ପାନୀ ମାଗୁଛି? ଯଦି ସିନିୟର ଡାଇରେକ୍ଟର ଲେବୁଲରେ ମେଣ୍ଟେନିଂ ମାଗୁଛି, ସେଇ ହିସାବରେ ଆପଣ ପ୍ରଥମେ ଲେବୁଲ ମେଣ୍ଟେନ୍ କରିବା ଦରକାର ଯେ ପ୍ରଥମେ ଯଦି ଆପଣଙ୍କର ଡାଇରେକ୍ଟର ଆପଣଙ୍କର ମାଇଲଷ୍ଟୋନ୍ ୱାନକୁ ଯାଉଛନ୍ତି, ତାହେଲେ ନିଜର 50 PV compulsory କରିବାକୁ ପଡ଼ିବ। ନିଜର ଯଦି 49 କରିକି ଆପଣ ଚାରି ଜଣଙ୍କୁ 50 50 କରିଛନ୍ତି, ତାହେଲେ ଫେର ବି ଆପଣ ମାଇଲଷ୍ଟୋନ୍ ୱାନ୍ କମ୍ପ୍ଲିଟ୍ କରି ହେଲାନି, ଆପଣ ସକ୍ସେସ୍ ହେଲେନି, ଆପଣ ଫେଲୁଅର ହେଲେ। ଆପଣ ଯେଟା ମାଇଲଷ୍ଟୋନ୍ ୱାନ୍ କମ୍ପ୍ଲିଟ୍ରେ ସେଇଟା ଯିବନି, ପଇସା ଆକାଉଣ୍ଟକୁ ଆସିବନି। ସବୁବେଳେ ଧ୍ୟାନ ରଖିବେ, ମାଇଲଷ୍ଟୋନ୍ ୱାନ୍ ପାୱାର ଅଫରେ ନିଜର ପର୍ସନାଲ PPV 50 point ହେବା ଦରକାର, 50 ପଏଣ୍ଟ ଏବଭ ହେବା ଦରକାର। ସେମିତି ଆପଣଙ୍କର ଯଦି ଡାଇରେକ୍ଟର ହେଉଛନ୍ତି, ନିଜ ନାଁରେ ସେମିତି 50 ନିହାତି ଆବଶ୍ୟକ। 50 ପିଭିର 49 ହେଲେ ଆପଣ ବିଜନେସ୍ ଯେତେ ତଳେ ହେଇଥାଉ, ଆପଣଙ୍କୁ ପଇସା ଆସିବନି, ଡାଇରେକ୍ଟର କ୍ୱାଲିଫାଏ କରିପାରିବେନି କି ଆପଣଙ୍କର ଡାଇରେକ୍ଟର ବୋନସ୍ ଟୋଟାଲ ମିଳିବ ନାହିଁ। ସେଇ ହିସାବରେ ସବୁବେଳେ ନିଜର ପର୍ସନାଲ PV ଉପରେ ନଜର ରଖୁଥିବେ। ଆପଣଙ୍କୁ କୋଉ ଲେବୁଲରେ କେତେ PV କଲେ ଆପଣଙ୍କୁ ମେଣ୍ଟେନିଂ କମ୍ପାନୀ ତାର ଗାଇଡଲାଇନ୍ କି ମାନିବାକୁ ପଡ଼ିବ, କମ୍ପାନୀର ସିଷ୍ଟମ ମାନିବାକୁ ପଡ଼ିବ। ସେଥିପାଇଁ ଆପଣ ମାଇଲଷ୍ଟୋନ୍ ୱାନ୍ରେ 50 PV, ଡାଇରେକ୍ଟରରେ 50 PV, senior director ବି ନିଜର 50 PV, ଆପଣଙ୍କର ଏସିଡ୍ ଲେବୁଲରେ ବି ନିଜର 50 PV, acid ଲେବୁଲରେ ବି ନିଜର 50। କିନ୍ତୁ ଆମେ 50 ନୁହେଁ, ଆପଣ 100 PV ଆମକୁ କରିବାକୁ ପଡ଼ିବ। ସେଇ ହିସାବରେ ଧୀରେ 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 ବଢ଼ିବେ। ପ୍ଲାଟିନମ୍ ଲେବୁଲରେ ନିଜକୁ 100 PV କରିବାକୁ ପଡ଼ିବ ପ୍ଲାଟିନମ୍ ଲେବୁଲରେ। ସେଇ ହିସାବରେ ସେଇଟା କମ୍ପାନୀର ନିୟମ। କିନ୍ତୁ ଆମେ ପ୍ରଥମରୁ 100 PV ଟାର୍ଗେଟରେ ଚାଲିଛନ୍ତି। ପ୍ରତ୍ୟେକ ମାସରେ ଆପଣ 100 PV ନିଜର କରିବେ। ଯେ ଆପଣ 50 PV କରୁଥିବେ, ଆପଣ ପ୍ଲାଟିନମ୍ ଲେବୁଲରେ 100 PV କରିପାରିବେନି। ଆପଣ ସେଇ ମାସରେ ମନେ ନଥିବ, ଆପଣ 100 PV, ଆପଣ 50 50ରେ ଚାଲିଥିବେ, ଯେଉଁଟାକି ମେଣ୍ଟେନିଂ ହେବନି, ପଇସା ଆସିବନି, ଆପଣ ଜାଣିନଥିବେ। ତେଣୁ 100 ପିଭିର ମାନା କଲେ ଆପଣ ପୁଣି ଟପ୍ ଆପଣ ରେଡ୍ ଡାଇମଣ୍ଡ ଲେବୁଲ ପର୍ଯ୍ୟନ୍ତ, ଯେଉଁଟାକି ମୋ ଲେବୁଲରେ ରେଡ୍ ଡାଇମଣ୍ଡ ଲେବୁଲରେ ଆମକୁ 200 PV କରିବାକୁ ପଡୁଛି କମ୍ପଲସରି। ଆମେ 200 PV କଲେ ରେଡ୍ ଡାଇମଣ୍ଡ ଲେବୁଲରେ ମେଣ୍ଟେନ୍ ହେବ, ଆଉ ମେଣ୍ଟେନିଂ ସାଇଟ୍ ମେଣ୍ଟେନିଂ ନାହିଁ। ସେଇ ହିସାବରେ ଆପଣ ତାପରେ ବ୍ଲୁ ଡାଇମଣ୍ଡ ଉପରକୁ ହେଲେ ଆପଣ 300 PV କରିବାକୁ ପଡୁଛି। ତେଣୁ ସେମାନେ ପର୍ସନାଲ 300 PV କମ୍ପାନୀର ନିୟମ ଅଛି। ସେମିତି ଆମେ ପ୍ରଥମରୁ ସମସ୍ତେ ଲେବୁଲ ହିସାବରେ ନିଜର ପର୍ସନାଲ PPV କି ନଜର ରଖିବେ, ସବୁବେଳେ ସବୁବେଳେ ଚେକ୍ କରୁଥିବେ, ମୋର ମାସେ ଏତିକା କେତେ PV ହେଇଛି, ମୋର ପର୍ସନାଲ କେତେ ହେଇଛି।
କାରଣ ଭୁଲ ସେଟା ରହିଯାଏ ବହୁତ ସାରା କରେକ୍ସନ। ସେମିତି ଆପଣଙ୍କ ଟିମ୍ରେ ବି ଯେଉଁମାନେ ଲେବୁଲ ଆଚିଭ୍ କରୁଛନ୍ତି, ତାଙ୍କର ପର୍ସନାଲ ପିଭି ଆପଣ ଚେକ୍ କରିବା ଦରକାର। ସେମାନେ ନୂଆ କରି ଆସିଛନ୍ତି, ଜାଣିନାହାନ୍ତି। ଆପଣ ତଳେ ଯେଉଁ ମାଇଲଷ୍ଟୋନ୍ ହେଲା, ତାର 50 ହେଇଛି କି ନାହିଁ? ଆପଣ ତଳେ ଡାଇରେକ୍ଟର ହେଲା, ତାର 50 ହେଇଛି କି ନାହିଁ? ଯଦି ଆପଣ ତଳେ ଜଣେ ପ୍ଲାଟିନମ୍ ଲେବୁଲରେ ପହଞ୍ଚିଛି, ତାର କେତେ ପିଭି ପର୍ସନାଲ 100 ହେଇଛି କି ନାହିଁ? ଯଦି ରେଡ୍ ଡାଇମଣ୍ଡ ଅଛି, ତାର 200 ହେଇଛି କି ନାହିଁ? ତାକୁ ଏଇଟା ସବୁ ରିମାଇଣ୍ଡିଂ କରିବା ଦରକାର। ସମସ୍ତେ ନିଜକୁ କମ୍ପେୟାର, ସମସ୍ତେ ତାକୁ ଚେକ୍ କରିବା, ନିଜ ଟିମ୍ର ବିଜନେସକୁ ଚେକ୍ କରିବା ଦରକାର। ସେଇ ହିସାବରେ ଆପଣ ସିନିୟର ଡାଇରେକ୍ଟର ଲେବୁଲ ହେଲେ, ଜଣେ ଧରନ୍ତୁ ଏ କୁ ଡାଇରେକ୍ଟର କରେଇଲେ, 1100 ପିଭି ଏଭବ ହେଲା ଏ ର ବିଜନେସରେ, ତାର ଟିଜିପିଭି ହେଲା କେତେ? 1100 ହେଲା। ଆପଣଙ୍କୁ ସାଇଟ୍ରେ 900 ପିଭି କରିବାକୁ ପଡ଼ିବ। 900 ପିଭି ଏ କୁ ଛାଡ଼ିକି ବି, ସି, ଡି ଯାହା ବି ଅଛନ୍ତି, ତାଙ୍କୁ ଲଗେଇକି ସାଇଟ୍ରୁ ଆପଣଙ୍କର ନିଜର ପିଭି ସହିତ ଆପଣଙ୍କୁ 900 ପିଭି କଲେ ଆପଣ ସିନିୟର ଡାଇରେକ୍ଟର ମେଣ୍ଟେନ୍ କରିବେ। ଆପଣ ସେଇ ହିସାବରେ ପଇସା ଆସିବ। ଆପଣ ଯଦି ଡାଇରେକ୍ଟର 5000 ପ୍ଲସ୍ ଆସିଲା, ଆପଣଙ୍କୁ 6000, 6500 ଆପଣ ଆକାଉଣ୍ଟକୁ ପଇସା ଆସିବ ସିନିୟର ଡାଇରେକ୍ଟର ଲେବୁଲରେ। ସେଇ ହିସାବରେ ଯଦି ତାପର ମାସକୁ ଇଡି ଲେବୁଲକୁ ଯାଉଛନ୍ତି, ଆଉ ଏ କୁ କରିଥିବା ବି କୁ ଆଉ ଦୁଇଟା ଡାଇରେକ୍ଟର କରିବାକୁ ପଡ଼ିବ ଫ୍ରଣ୍ଟରେ। ଆପଣ ଫ୍ରଣ୍ଟରେ, ତଳକୁ ତଳକୁ ନୁହେଁ। ଆପଣ ଏ, ବି, ସି, ଡି ଚାରି ଜଣ ଫ୍ରଣ୍ଟରେ ଅଛନ୍ତି। ଆପଣ ଏ କୁ ଡାଇରେକ୍ଟର କଲେ ଆପଣ ସିନିୟର ଡାଇରେକ୍ଟର ହେଲେ। ଆପଣ ବି କୁ ଡାଇରେକ୍ଟର କଲେ ଆପଣ ଇଡି ଲେବୁଲକୁ ଯିବେ, ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଲେବୁଲକୁ ଯିବେ। ସେଇ ହିସାବରେ ଏ ବି ଯଦି ଦି ଜଣଙ୍କୁ 1100 1100 ବିଜନେସ୍ କରେଇଲେ, ଆପଣ ବି ଏ ବି କୁ ଛାଡ଼ିକି ସାଇଟ୍ରେ ଆପଣଙ୍କୁ 600 କରିବାକୁ ପଡ଼ିବ। ବି ବି ଆପଣଙ୍କୁ ପର୍ସନାଲ, ଆପଣଙ୍କ ନିଜର ବିଜନେସ୍ ସହିତ ଆପଣ ସାଇଟ୍ ଲେଗୁରୁ ଟୋଟାଲ ମିଶିକି ଆପଣଙ୍କୁ 600 ହେଲେ ଆପଣ ମେଣ୍ଟେନ୍ ହେବ। ଯଦି 600ରୁ କମ୍, ଗୋଟେ ପଏଣ୍ଟ କମ୍ ହେଉଛି, ତାହେଲେ ଆପଣ ମେଣ୍ଟେନିଂ ହେବନି, ଆପଣ ପଇସା ଆସିବନି, ଆପଣଙ୍କୁ ଲେବୁଲ ଇଡି ଲେବୁଲ କ୍ୱାଲିଫାଏ କରିପାରିବେ ନାହିଁ। ସେଇ ହିସାବରେ ଆପଣ ଧୀରେ ଧୀରେ ଇଡି ଲେବୁଲକୁ ଗଲେ, ଆପଣ ଏସିଡି ଲେବୁଲ, କାର ଫଣ୍ଡ ଲେବୁଲକୁ ଯାଉଛନ୍ତି। ସେ ମାସରେ କାର ଫଣ୍ଡ ଲେବୁଲ ଆପଣଙ୍କୁ କେତେ ବିଜନେସ୍ କରିବାକୁ ପଡ଼ିବ, କେତେଟା ଡାଇରେକ୍ଟର ବାହାର କରିବାକୁ ପଡ଼ିବ, ଏ ପ୍ଲାନ୍କୁ ଆପଣମାନେ ସମସ୍ତେ ବୁଝିବେ। ଯେଉଁଟାକି ଆପଣ କାର ଫଣ୍ଡ ଲେବୁଲକୁ ଗଲେ, SCD level, senior executive level ଯେଉଁଟା, ସେଇଟା ଆପଣ ଯଦି ଯାଉଛନ୍ତି, ତାହେଲେ ତିନିଟା ଡାଇରେକ୍ଟ ଆପଣଙ୍କୁ ଦରକାର। ଏ, ବି, ସି, ଡି, ଏ, ବି, ସି ତିନି ଜଣଙ୍କୁ ଡାଇରେକ୍ଟର କରାଇବେ। ଡାଇରେକ୍ଟର କଲା ପରେ ଆପଣଙ୍କ ସାଇଟ୍ ମେଣ୍ଟେନ୍ ଆପଣଙ୍କୁ 300 ମାଗୁଛି, ଯେଉଁଟାକି ଡି ପର୍ସନାଲ ପ୍ଲସ୍ ଆଉ ଯଦି ଲେଗ୍ ଅଛି ଯଦି ତାଙ୍କୁ ଲଗେଇକି ଆପଣଙ୍କୁ କମ୍ପଲସରି 300 କରିବାକୁ ପଡ଼ିବ। ଯଦି ସେଇ ହିସାବରେ ସିନିୟର ଡାଇରେକ୍ଟର ଲେବୁଲ ଆଚିଭ୍ କଲେ କ'ଣ କ'ଣ ବୋନସ୍ ସେଟା ଆସୁଛି, ସେଇ ହିସାବରେ ଆପଣ। ତାପରେ ଆପଣ ପ୍ଲାଟିନମ୍ ଲେବୁଲକୁ ଗଲେ, ଯେଉଁଟାକି ପ୍ଲାଟିନମ୍ ଲେବୁଲରେ ଅଲ୍ ଫଣ୍ଡ କ୍ୱାଲିଫାଏ ଆସୁଛି, ଆପଣଙ୍କର ଘର ପଇସା ଆସୁଛି, ଗାଡ଼ି ପଇସା ଆସୁଛି, ଫରେନ୍ ପଇସା, ଧୀରେ ଧୀରେ ଲେବୁଲ ହିସାବରେ ପଇସା ଆସିବ। ସେଇ ହିସାବରେ ସେତିକି ବୋନସ୍ ଆସିବ। ଯଦି ପ୍ଲାଟିନମ୍ ଲେବୁଲ ଗଲେ ଆପଣଙ୍କୁ ଆଉ ସାଇଟ୍ ମେଣ୍ଟେନିଂ ନାହିଁ। ଆପଣ ନିଜର ପର୍ସନାଲ 100 କରିଦେଇଥିବେ, ଆଉ ତିନିଟା ଚାରିଟା ଲେଗ୍ ଆପଣଙ୍କର ଡାଇରେକ୍ଟର ହେଇ, ଚାରିଟା ଲେଗ୍ ଏ, ବି, ସି, ଡି ଚାରି ଜଣଙ୍କୁ ଡାଇରେକ୍ଟର କରିଦେଇଥିବେ, ଆଉ ଆପଣଙ୍କର ନିଜର 100 ପିଭି ହେଇଥିବ, ଆପଣ ପ୍ଲାଟିନମ୍ ଲେବୁଲ ମେଣ୍ଟେନ୍ ହେଲା। ସେଇ ହିସାବରେ ଆପଣ ପଇସା ଆସିବ, ଧୀରେ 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 ବଢ଼ିବ। ଯଦି ରେଡ୍ ଡାଇମଣ୍ଡ ଲେବୁଲ ତାପରେ ଯାଉଛନ୍ତି, ସେଇ ହିସାବରେ ଆପଣଙ୍କର କ'ଣ ନା ସେଇ ଚାରିଟା ଲେଗ୍ ଚାଲିଥିବ, ଛଅଟା ଲେଗ୍ ନାହିଁ। ଆଗରୁ ଥିଲା ଛଅଟା ଲେଗ୍ରେ ଡାଇରେକ୍ଟର, ଛଅଟା ଡାଇରେକ୍ଟର କଲେ ଡାଇମଣ୍ଡ ଆପଣଙ୍କର ଯେଉଁଟାକି ଡାଇମଣ୍ଡ ଲେବୁଲକୁ ଯାଉଥିଲେ। ଏବେ ସେଇଟା ଆପଣଙ୍କର ସେଇ ଚାରିଟା ଲେଗ୍ରେ କମ୍ପାନୀ ଯେହେତୁ ଚାରିଟା ଲେଗ୍କୁ ଏକ ଷ୍ଟିକ୍ ଅପ୍ କରିଦେଲା, ଚାରିଟା ଲେଗ୍ ଆପଣ ଯେତେ ଯାହା କରୁଛନ୍ତି, ଆପଣ ଚାରିଟା ଲେଗ୍କୁ ଆପଣ ଫ୍ରଣ୍ଟରେ ଚାରିଟା ଲେଗ୍ରେ ସବୁ ଲେବୁଲ ଆଚିଭ୍ କରିପାରିବେ। ସେଇ ଚାରିଟା ଲେଗ୍ରେ 4,04,000 ଇନକମ୍ କରିପାରିବେ, ଚାରିଟା ଲେଗ୍ରେ ଆପଣ 40,000 ଇନକମ୍ କରିପାରିବେ, ଚାରିଟା ଲେଗ୍ରେ 4 ଲକ୍ଷ ଇନକମ୍ କରିପାରିବେ, ଚାରିଟା ଲେଗ୍ରେ ଆପଣମାନେ 4 କୋଟି ଟଙ୍କା ବି ଇନକମ୍ କରିପାରିବେ। ତେଣୁ ସେଇ ହିସାବରେ ପ୍ଲାନ୍କୁ ଭଲ ଭାବରେ ବୁଝନ୍ତୁ, କେଉଁ ପ୍ଲାନ୍ରେ କେଉଁ ଷ୍ଟ୍ରକ୍ଚରରେ କେତେ ପଇସା ଆସୁଛି। କାରଣ କମ୍ପାନୀ ଲେବୁଲରେ ପଇସା ଦେଉଛି ଆଉ ଷ୍ଟ୍ରକ୍ଚରରେ ପଇସା ଦେଉଛି, ଲେବୁଲରେ ପଇସା ଦେଉଛି, ଷ୍ଟ୍ରକ୍ଚରରେ ପଇସା। ଯଦି ଷ୍ଟ୍ରକ୍ଚର ଆପଣ ଠିକ୍ ନାହିଁ, ତାହେଲେ ପଇସା କମିଯିବ। ଯଦି ଲେବୁଲ ଉଚ୍ଚା ନାହିଁ, ତାହେଲେ ପଇସା କମିବ। ସେଇ ହିସାବରେ ଅଲ୍ ଫଣ୍ଡ କ୍ୱାଲିଫାଇ ହୁଅନ୍ତୁ ସମସ୍ତେ, ରେଡ୍ ଡାଇମଣ୍ଡ ଲେବୁଲ ଆପାତତରେ ପହଞ୍ଚନ୍ତୁ। ତେଣୁ ରେଡ୍ ଡାଇମଣ୍ଡ ଲେବୁଲରେ ପାଖାପାଖି 10 ପ୍ରକାର ଇନକମ୍ ଆପଣଙ୍କୁ ଆସିବ। ତେଣୁ ସମସ୍ତେ ଚାହୁଁଛନ୍ତି ସବୁ ଲେବୁଲ ଆଚିଭ୍ କରିବା ପାଇଁ। ଧୀରେ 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 ରେଡ୍ ଡାଇମଣ୍ଡ ଲେବୁଲରେ ପହଞ୍ଚିଲେ ଆପଣ ଟପ୍ ଲେବୁଲରେ ଆପଣ ପହଞ୍ଚିଯିବେ, ରେଡ୍ ଲେବୁଲରେ ଆପଣ ପହଞ୍ଚି ପାରିବେ। ଆଉ ଲାକ୍ସରେ ନୁହେଁ, ଆପଣ 10 ଲକ୍ଷ ଏବଭ ଇନକମ୍ କରିପାରିବେ। ଯେଉଁଟାକି ଲାକ୍ସରେ ଅତି କମରେ ଇନକମ୍ କରିବା ପାଇଁ ହେଲେ ଆପଣ ସମସ୍ତେ ରେଡ୍ ଡାଇମଣ୍ଡ ଲେବୁଲକୁ ଆଚିଭ୍ କରିବାକୁ ଚାହାନ୍ତୁ ଆଉ ରେଡ୍ ଡାଇମଣ୍ଡ ଲେବୁଲରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। କ'ଣ ଷ୍ଟ୍ରକ୍ଚର କଲେ ଆପଣ ରେଡ୍ ଡାଇମଣ୍ଡ ଲେବୁଲରେ ପହଞ୍ଚିବେ? ଧରନ୍ତୁ ଚାରିଟା ଲେଗ୍ ଅଛି, ଆପଣ ପ୍ଲାଟିନମ୍ ପରେ ରେଡ୍ ଡାଇମଣ୍ଡ ଲେବୁଲକୁ ଆଚିଭ୍ କରିବେ। ତେଣୁ ପ୍ଲାଟିନମ୍ ଲେବୁଲରେ ଚାରିଟା ଲେଗ୍ ଏ, ବି, ସି, ଡି ଚାରି ଜଣଙ୍କୁ ଡାଇରେକ୍ଟର କରେଇଲେ ଆପଣ ପ୍ଲାଟିନମ୍ ହେଲେ। ରେଡ୍ ଡାଇମଣ୍ଡ ଲେବୁଲ ହେଲେ ଆପଣଙ୍କର ଏ, ବି, ସି, ଡି ଚାରିଟାକୁ ଦୁଇଟା ଲେଗରେ ସିନିୟର ଡାଇରେକ୍ଟର କରିବେ ଆଉ ଦୁଇଟା ଲେଗରେ ଆପଣଙ୍କର ଇଡି କରାଇବେ। ଦୁଇଟା ଲେଗରେ ଇଡି କ୍ୱାଲିଫାଏ କରାଇବେ, ଦୁଇଟା ଲେଗରେ ସିନିୟର ଡାଇରେକ୍ଟର। ତେଣୁ ଏ ବି କୁ ଡାଇରେକ୍ଟର କରେଇଲେ ତାଙ୍କର ଏ ତଳେ ଗୋଟେ ଡାଇରେକ୍ଟର, ବି ତଳେ ଗୋଟେ ଡାଇରେକ୍ଟର, ସେ ଦି ଜଣ ସିନିୟର ଡାଇରେକ୍ଟର ହେଲେ। ତେଣୁ ସି ତଳେ ଦିଟା ଡାଇରେକ୍ଟର, ଡି ତଳେ ଦିଟା ଡାଇରେକ୍ଟର। ତେଣୁ ସି କହୁଛି ଇଡି କ୍ୱାଲିଫାଏ କରିବା ଦରକାର, ଦିଟା ଡାଇରେକ୍ଟର ଛାଡ଼ିକି ତାକୁ 600 କରିବା ଦରକାର। ସେଇ ହିସାବରେ ଆପଣ ତାକୁ ଡି କୁ ବି ସେମିତି ଦିଟା ଡାଇରେକ୍ଟର ଛାଡ଼ିକି ତାକୁ 600 ମେଣ୍ଟେନ୍ କରିବାକୁ ପଡ଼ିବ। ଏ କୁ ତାକୁ ଗୋଟେ ଡାଇରେକ୍ଟର ଛାଡ଼ିକି ତାକୁ 900 ମେଣ୍ଟେନ୍ କରିବାକୁ ପଡ଼ିବ। ବି କି ଗୋଟେ ଡାଇରେକ୍ଟର ଛାଡ଼ିକି ତାକୁ 900 ମେଣ୍ଟେନ୍ କରିବାକୁ ପଡ଼ିବ।
ସେଇ ହିସାବରେ ଷ୍ଟ୍ରକ୍ଚରଟାକୁ ଆପଣ ବୁଝିଯିବେ। ତେଣୁ ସେଇ ହିସାବରେ ରେଗୁଲାର ଭାବରେ ଯିବେ। ଯେମିତି ଆପଣଙ୍କର ମେଣ୍ଟରସିପ୍ ବୋନସ୍ ରହୁଛି, LPB ରହୁଛି। LPB ପଇସା ବହୁତ ସାରା ଆସୁଥିଲା, ଏବେ LP ପଇସା କମୁଛି, କିନ୍ତୁ LPBଟାକୁ ଆପଣ ପ୍ରତି ଲେଗରେ LPB ପାଇଁ ଚେଷ୍ଟା କରନ୍ତୁ। ଯଦି ଗୋଟେ ଲେଗ୍ ବଢ଼ିଯାଇଛି, ସେଇଟା LPBଟାକୁ ମେଣ୍ଟେନ୍ କରନ୍ତୁ। LPB ପଇସା, ଯେଉଁଟାକି ଲିଡରସିପ୍ ପ୍ରଡକ୍ଟିଭ ବୋନସ୍, ବହୁତ ସାରା LP bonus ଆସୁଛି। ତେଣୁ ସେଇ ହିସାବରେ ଧୀରେ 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 ଆପଣମାନେ ଲେବୁଲ ଆଚିଭ୍ କରନ୍ତୁ, ପଇସା ଅଧିକରୁ ଅଧିକ ଇନକମକୁ ବଢ଼ାନ୍ତୁ ଧୀରେ ଧୀରେ। ବହୁତ ସାରା ସମୟ ତ ସାର୍ ହେଲାଣି। ସାର୍ ଦେଇଥିଲେ ଅଧଘଣ୍ଟେ ସମୟ ମୋତେ। ସାର୍ କଣ୍ଟିନ୍ୟୁ କରିବି ସାର୍, ବନ୍ଦ କରିବି? ନମସ୍କାର ସାର୍, ନମସ୍କାର ସାର୍। ସାର୍, ଆବାଜ ଆସୁଛି ସାର୍? ବହୁତ ବହୁତ ଧନ୍ୟବାଦ ସାର୍। ଆଉ ରହୁଛି ସାର୍, ନମସ୍କାର ସାର୍। Yes, sir. Madam 2 ମାସ ଭିତରେ ଆସିକି ଆଜି ପ୍ରଥମ ମାସରେ ସେ ମାଇଲଷ୍ଟୋନ ୱାନ୍ ହେଇଥିଲେ, ଆଉ ଏ ମାସ ଗତ ମାସରେ ସେ ଡାଇରେକ୍ଟର ହେଇଥିଲେ, ଯୋଉଟାକି ସେଲିବ୍ରେସନ କରାଯାଇଥିଲା। ଆଜି ସାର୍ ସିଏ ଯୋଉଟାକି ସ୍କୁଟି ନେଉଛନ୍ତି, ସେ ଆପଣଙ୍କର କମ୍ପାନୀର ଯୋଉ ବାଇକ୍ ଫଣ୍ଡରେ ସ୍କୁଟି ନେଉଛନ୍ତି। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରଶ୍ମିତା ମ୍ୟାଡ଼ାମ, ସାର୍ ଟିକେ ଆପଣ ଟିକେ ସାର୍ ଟିକେ ଇଏ କରାଇବେ। ଆଉ ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଅଛନ୍ତି ସାର୍। ଆଉ ବହୁତ ସାରା ଟିମରେ ବହୁତ ସାରା ଲୋକ ଆସୁଛନ୍ତି। ଏବେ ବହୁତ ବିଜନେସ୍ କରିବା ପାଇଁ ବହୁତ ଭଲ ଲାଗୁଛି। ପ୍ରଥମେ ପ୍ରଥମେ ମତେ ଭଲ ଲାଗୁନଥିଲା, ମୋ ଟିମରେ ଲୋକ ଆସୁନଥିଲେ, ମତେ ବୁଝୁନଥିଲେ, ମୋ ଟିମରେ ଲୋକ ରହୁନଥିଲେ ଆଉ ମିଶୁଥିଲେ। କାହିଁକି ମୁଁ ଯେତେବେଳେ ଯେମିତି କ'ଣ ପାଇଁ ମୋ ଟିମରେ ଲୋକ ବଢୁନି, ମୋର ଲେବୁଲ ଆଚିଭ୍ ହଉନି, ମୋର ଇନକମ୍ ବଢୁନି। ଧୀରେ ଧୀରେ ମୋର ଲେବୁଲ ଆଚିଭ୍ କରେ, ଇନକମ୍ ବଢେଇଲି, ଧୀରେ ଧୀରେ ନିଜକୁ ପରିବର୍ତ୍ତନ କଲି, କଥା କହିବା ଶିଖିଲି, ଲୋକଙ୍କୁ ବହୁତ ସାରା ସମ୍ମାନ ଦେଲି, ଲୋକଙ୍କୁ ବହୁତ ଭଲ ପାଇବା ଦେଲି। ଯଦି ମୋ ଟିମରେ ଆଜି ସମସ୍ତେ ବହୁତ ବହୁତ ଖୁସିରେ, ଯେତିକି ବି ମୋ ତରଫରୁ ସମ୍ଭବ ମୁଁ ସମସ୍ତଙ୍କୁ ସପୋର୍ଟ ଦଉଛି ଆଉ ସମସ୍ତଙ୍କ ଗାଇଡ କରି ଚାଲିଛି। ଯେତିକି ଶିଖିଛି ସେତିକି କରଉଛି ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଇଛି। ଆଉ ଯେମିତି ସମସ୍ତେ ଭଲ ପାଇବା ଦିଅନ୍ତୁ, ନିଜ ଟିମକୁ ଗାଇଡ କରନ୍ତୁ, ନିଜର ଲେବୁଲକୁ ଆଚିଭ୍ ବଢାନ୍ତୁ, ନିଜର ଇନକମକୁ ବଢାନ୍ତୁ। ଆପଣଙ୍କ ପାଖରେ ଲୋକ ସମସ୍ତେ ରହିବେ ଆଉ ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣ ଟିମ୍ ବଢିବ, ଆପଣ ବହୁତ ଆଗକୁ ଯିବେ। ମୁଁ ବହୁତ ଆଗକୁ ଯିବି। ମୁଁ ଏଇ ବର୍ଷରେ ଡିସେମ୍ବର ସୁଦ୍ଧା ଡବଲ ଏ ଡାଇମଣ୍ଡ ଲେବୁଲର ତାର ଷ୍ଟ୍ରକ୍ଚର କରିଛି। ନିଶ୍ଚିତ ଡିସେମ୍ବର ସୁଦ୍ଧା ମୁଁ ଡବଲ ଡାଇମଣ୍ଡ ଲେବୁଲକୁ ଯିବି। ଆଉ ବହୁତ ସାରା ଜିନିଷ ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍।